ନମସ୍କାର। ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ମୁଁ ସୁଦର୍ଶନ ଛୋଟରାୟ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଚର୍ଚ୍ଚାରେ ରଖିଛୁ ବଢ଼ୁଛି ଦାଦନ। ଆପଣ ସମସ୍ତେ ଜାଣିଛନ୍ତି, ରାଜ୍ୟରେ ଦାଦନ ଶ୍ରମିକଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତ 10 ବର୍ଷ ଭିତରେ ଆମ ରାଜ୍ୟରେ ଦାଦନ ସଂଖ୍ୟା ପ୍ରାୟ 2.5 ଗୁଣ ବଢ଼ିଛି। ଏଇ କଥା ଆମେ କହୁନୁ, ଏ କଥା କହୁଛନ୍ତି ରାଜ୍ୟ ସରକାର। ଖୋଦ୍ ବିଧାନସଭାରେ ରାଜ୍ୟର ଶ୍ରମମନ୍ତ୍ରୀ ଏଭଳି ବକ୍ତବ୍ୟ ରଖିଛନ୍ତି। ଏହାଛଡ଼ା ରାଜ୍ୟର ବିଭିନ୍ନ ଜାଗାରୁ ଲୋକଙ୍କର ବିଭିନ୍ନ ଲୋକ ବାଧ୍ୟ ହେଉଛନ୍ତି ଦାଦନ ଖଟିବାକୁ ଯିବା ପାଇଁ। କାରଣ ଗୋଟେ ପଟେ ମରୁଡ଼ି ପଶ୍ଚିମ ଓଡ଼ିଶାରେ, ଉପକୂଳ ଅଞ୍ଚଳରେ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା, ବାତ୍ୟା ବିଭୀଷିକା ଲାଗି ରହିଥିବାରୁ ରାଜ୍ୟରେ ଦାଦନ ସଂଖ୍ୟା ବଢ଼ିଛି। ତା ସାଙ୍ଗରେ ସମ୍ପ୍ରତି ଯେଉଁ ସାରା ଭାରତରେ ମୋଦି ସରକାରଙ୍କ ଦ୍ୱାରା ବିମୁଦ୍ରୀକରଣ ଆରମ୍ଭ ହେଲା, ତା ଫଳରେ ଲୋକଙ୍କର ଜୀବନ ଜୀବିକାକୁ ଏହା ଗଭୀର ଭାବରେ ମାନେ ପ୍ରଭାବ ପକାଇଛି ଏବଂ ରାଜ୍ୟର ଯେଉଁମାନେ ଜୀବିକା ନିର୍ବାହ କରୁଥିଲେ, ସାଧାରଣ ତଳ ଗ୍ରାମାଞ୍ଚଳରେ ଯେଉଁମାନେ ଛୋଟ ବ୍ୟବସାୟ କାରିଗର, ଯେଉଁମାନେ ବ୍ୟବସାୟ କରୁଥିଲେ, ସେମାନଙ୍କର ଦୈନିକ ଜୀବିକା ଉପରେ ଏହାର ଗଭୀର ପ୍ରଭାବ ପଡ଼ିଛି ଏବଂ ସେମାନଙ୍କର ଆୟ କମି କମିବାରେ ଲାଗିଛି, ଯାହାଫଳରେ ସେମାନେ ବର୍ତ୍ତମାନ ଦାଦନ ଖଟିବାକୁ ବାହାରିଲେଣି। ତେଣୁ ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ଅଧିକାରର ସଭାପତି ମହମ୍ମଦ ଏନ୍ ଅମିନ, ଆମ ସାଙ୍ଗରେ ଅଛନ୍ତି ହିନ୍ଦ ମଜଦୁର ସଭାର ଉପସଭାପତି ଶ୍ରୀମତୀ ସଂଯୁକ୍ତା ମହଲ, ଆମ ସାଙ୍ଗରେ ଅଛନ୍ତି ପ୍ରଗତିଶୀଳ ଶ୍ରମିକ ମଞ୍ଚର ସାଧାରଣ ସମ୍ପାଦକ ଶ୍ରୀ ରକ୍ଷାକର ଅନୁପମ। ଅମିନ ବାବୁ, ରାଜ୍ୟରେ ଯେଉଁ ଗତ 10 ବର୍ଷ ଭିତରେ ଖୋଦ୍ ସରକାର କହୁଛନ୍ତି, ଘୋଷଣା କଲେ, ଗ୍ରହଣ କରୁଛନ୍ତି ଯେ 2.5 ଗୁଣ ଦାଦନ ଶ୍ରମିକଙ୍କ ସଂଖ୍ୟା ବଢ଼ିଛି, ଏଇଟା କାହିଁକି ହେଇଛି?
ଦେଖନ୍ତୁ, ପ୍ରଥମ କଥା ହେଉଛି ରାଜ୍ୟ ସରକାର ଯେଉଁ ସର୍ଭେ ରିପୋର୍ଟ ଦେଇଛନ୍ତି, ସେ ତ 2.5 ଗୁଣ ଯେଉଁଟା କହୁଛନ୍ତି, ଯାହା ବି କହୁଛନ୍ତି, ମୋଟାମୋଟି ଭାବରେ ସେ କହୁଛନ୍ତି ଯେ 4 ଲକ୍ଷ ହେଇଛନ୍ତି ବୋଲି। ସିଏ ତ ଗୋଟେ ଭୁଲ କଥା। ରାଜ୍ୟରୁ ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରମିକ ଯାଇଛନ୍ତି ବାହାରକୁ ଏବଂ ଦେଶରେ ବିଭିନ୍ନ ସ୍ଥାନରେ ସେ ରହିଛନ୍ତି। ଏଣୁ ପ୍ରଥମ କଥା, 2.5 ଲକ୍ଷ କି କେତେ 2.5 ଗୁଣ କିମ୍ବା କେତେ ଗୁଣ, ସେ ବିଷୟରେ ମୁଁ କହିପାରିବିନି। କିନ୍ତୁ ଏକଥା ସତ୍ୟ, 20ରୁ 25 ଲକ୍ଷ ଦାଦନ ଶ୍ରମିକ ବାହାରେ ଅଛନ୍ତି। ପ୍ରଥମ କଥା, ଏ 4 ଲକ୍ଷ କଥାଟା ଠିକ୍ ନୁହଁ। ଦ୍ୱିତୀୟ କଥା ହେଲା ଯେ ସରକାରଙ୍କର ଯେଉଁ ନୀତି ରହିଛି, ଓଡ଼ିଶା ହେଲା ଗୋଟେ କୃଷିଭିତ୍ତିକ ରାଜ୍ୟ। ତେଣୁ କୃଷକମାନଙ୍କର ଉନ୍ନତି କ୍ଷେତ୍ରରେ, କୃଷି ପାଇଁ ଉନ୍ନତି କ୍ଷେତ୍ରରେ ସରକାରଙ୍କର କୌଣସି ଆଖିଦୃଶିଆ କି କୌଣସି ସିରିୟସ୍ ପଦକ୍ଷେପ ନାହିଁ। ପ୍ରଥମ କଥା ହେଲା ଯେ ଯେଉଁ ଠିକ୍ ଭାବରେ ବିହନ ମିଳିବା ଦରକାର, ଠିକ୍ ଭାବରେ ଜଳସେଚନ ବ୍ୟବସ୍ଥା ହେବା ଦରକାର ଏବଂ ଉତ୍ପାଦିତ ସାମଗ୍ରୀକୁ କିଭଳି ଭାବରେ ଠିକ୍ରେ ବଜାରକୁ ଛଡ଼ାଯାଇପାରିବ, ତା ପାଇଁ ମଧ୍ୟ କାମ କରିବା ଦରକାର। ଖାଲି ଗୋଟେ ଯେଉଁ ସର୍ବନିମ୍ନ ସପୋର୍ଟ ପ୍ରାଇସ୍, ଯେଉଁଟା ମିନିମମ୍ ସପୋର୍ଟ ପ୍ରାଇସ୍ ଖାଲି ଡିକ୍ଲେୟାର କରିଦେଲେ ହେବ ନାହିଁ, ତା ପାଇଁ ମଧ୍ୟ ବିଧିବଦ୍ଧ ବ୍ୟବସ୍ଥା ଦରକାର। ଏବଂ ସବୁଠାରୁ ବଡ଼ କଥା ହେଉଛି ଏହାର ଗୋଟେ ଇନଫ୍ରାଷ୍ଟ୍ରକ୍ଚରର ସମସ୍ୟାର ସମାଧାନ ହେବା ଦରକାର। ଗତ 17 ବର୍ଷ ଭିତରେ ଅତି କମରେ ଆମ ନଜରରେ, କାହା ନଜରରେ ନାହିଁ ସେଭଳି କୌଣସି ବଡ଼ ଧରଣର ଜଳସେଚନ କାର୍ଯ୍ୟକ୍ରମ ହେବା ଭଳିଆ। ଏଣୁ ଯଦି ବାରମ୍ବାର କୃଷିକୁ ଏଭଳି ଭାବରେ ଉପେକ୍ଷା କରାଯାଏ, ତାହେଲେ ଗୋଟେ ଚାଷୀ ଯିଏ, ସେ ଥରଟେ ଅପେକ୍ଷା କରିବ, ଦ୍ୱିତୀୟ ଥର ଅପେକ୍ଷା କରିବ, ତୃତୀୟ ଥର କାହା ଉପରେ ଆଉ ତାର ଭରସା ରହିବ ନାହିଁ। ସେ ନିଶ୍ଚିତ ଭାବରେ ବାହାରକୁ ଯିବା ପାଇଁ ବାଧ୍ୟ ହେବ, ଯେଉଁ କଥାଟା ହେଇଛି। ଏବଂ ଆମେ ଏଇ 4-5 ବର୍ଷ ଭିତରେ ଏ କଥାଟା ଯେହେତୁ ଅଧିକ ବ୍ୟାପକ ଆକାରରେ ହେଉଛି, ସେଥିପାଇଁ ବାଧ୍ୟ ହେଉଛନ୍ତି ସରକାର। କୃଷିକୁ ଉପେକ୍ଷା କଲେ, ସର୍ଭିସ ସେକ୍ଟରକୁ ବେଶୀ ଲୋନ୍ ଠାରୁ ଆରମ୍ଭ କରିକି ଗୁରୁତ୍ୱ ଇତ୍ୟାଦି ଦେଲେ। ଏଣୁ କରିକି ଯେଉଁମାନେ ସର୍ଭିସ ସେକ୍ଟର ସହିତ ଆସୋସିଏଟେଡ୍ ହେଇପାରିଲେନି, ଯାହା ପାଖରେ ପଇସା ନାହିଁ, ମିନିମମ୍ ପୁଞ୍ଜି ଇନଭେଷ୍ଟମେଣ୍ଟ ନାହିଁ, ସେ ତାର ବାହାରକୁ ଗଲା, କାମ କଲା ଏବଂ କାମ କରିକି ସେମାନେ କାମ ପାଉଛନ୍ତି।
ସଂଯୁକ୍ତା ମ୍ୟାଡ଼ାମ, ଆପଣଙ୍କର ସରକାର ଗତ 17 ବର୍ଷ ଧରି ରାଜ୍ୟରେ ଶାସନ କରୁଛନ୍ତି। ଏଇ ଭିତରେ ଦେଖାହେଇଛି ଦାଦନ ଶ୍ରମିକ ସଂଖ୍ୟା ବହୁତ ବଢ଼ିଛି। ସରକାର ବାରମ୍ବାର ଗୋଟେ ପରେ ଗୋଟେ ଯୋଜନା ଆରମ୍ଭ ହେଉଛି, କେନ୍ଦ୍ର ସରକାର ବି ସ୍ୱତନ୍ତ୍ର ଯୋଜନା କରୁଛନ୍ତି, ଓଡ଼ିଶା ସରକାର ଦାଦନ ରୋକିବା ପାଇଁ ଅନେକ ପଦକ୍ଷେପ ନେଉଛନ୍ତି ବୋଲି ଘୋଷଣା କରୁଛନ୍ତି, ତଥାପି ଦାଦନ ସଂଖ୍ୟା କାହିଁ ବଢ଼ୁଛି?
ଦେଖନ୍ତୁ, ଯେତେବେଳେ ଅନ୍ତରାଜ୍ୟ ପ୍ରବାସୀ ଶ୍ରମିକ ନିଯୁକ୍ତି ସେବା ଆଇନ ଆମର 1979 ମସିହାରୁ ଲାଗୁ ହେଲା, ସେ ଆଇନକୁ ବି କାର୍ଯ୍ୟକାରୀ କରାଯାଉଛି। ଆଉ ଆସ୍ତେ ଆସ୍ତେ ମଧ୍ୟ ଦାଦନ ସଂଖ୍ୟା କମିବାରେ ଲାଗିଛି।
ଏବେ ନିକଟରେ ଆମ ରାଜ୍ୟ ସରକାର ଏଥିରେ ପ୍ରତି ବ୍ଲକ, ପ୍ରତି ପଞ୍ଚାୟତରେ, ପ୍ରତି ଗ୍ରାମାଞ୍ଚଳରେ ଅଙ୍ଗନବାଡ଼ି ୱାର୍କରମାନଙ୍କୁ ନିଯୁକ୍ତି କରିଛନ୍ତି, ଯିଏକି ସେ ପ୍ରତି ଘର ଘର ବୁଲିକି ଦାଦନ ଶ୍ରମିକମାନଙ୍କୁ ଚିହ୍ନଟ କରିବେ। ତେଣୁ ରାଜ୍ୟ ସରକାର ଏ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି। ପ୍ରାୟ 11ଟି ଜିଲ୍ଲାକୁ ଗୋଟେ ପାଇଲଟ ପ୍ରୋଜେକ୍ଟ ହିସାବରେ ବି ଗ୍ରହଣ କରିଛନ୍ତି। ତାଙ୍କୁ ଚିହ୍ନଟ କରାଯିବ, କରାଯାଇକି ସେମାନେ ଯେତେବେଳେ ଯାଉଛନ୍ତି ତାଙ୍କର ସମସ୍ତ ତଥ୍ୟ ଦେଇକି ସେମାନେ ବାହାରକୁ ଯିବେ। ତେଣୁ ଏଇ ଯେଉଁ ପଦକ୍ଷେପ ସ୍ୱତନ୍ତ୍ର ଭାବରେ ଗୋଟେ ନିଆଯାଇଛି, ସେ ପାଇଁକି ପ୍ରଥମେ ତାଙ୍କୁ ଚିହ୍ନଟ କରିବା ପାଇଁକି ଆମକୁ ଅଙ୍ଗନବାଡ଼ିର କର୍ମୀମାନଙ୍କୁ ସେଥିରେ ନିଯୁକ୍ତି ଦିଆଯାଇଛି। ବିଶେଷ କରି ଯେଉଁ ରାଜ୍ୟରୁ ଯାଉଛନ୍ତି, 11ଟା ଜିଲ୍ଲାକୁ ପାଇଲଟ ପ୍ରୋଜେକ୍ଟ ଭାବରେ ଗ୍ରହଣ କରାଯାଇଛି। ଆଜ୍ଞା, ତା ଛଡ଼ା
ବେଶୀ ସଂଖ୍ୟା। ଆଉ 5ଟି ଜିଲ୍ଲାକୁ ବି ସେଥିରେ ସଂଲଗ୍ନ
ସାମିଲ କରାହେଇଛି। ତେଣୁ କରୁନାହାନ୍ତି ବୋଲିକି କହିଲେ ହେବନି। ଆଉ ଆଗରୁ ଯାହା ଥିଲା, ଏବେ ବହୁ ମାତ୍ରାରେ ଦାଦନ ସଂଖ୍ୟା କମିବାରେ ଲାଗିଛି।
ନାଇଁ, କିନ୍ତୁ କଥା ହେଉଛି ଯେତେ ବେସରକାରୀ ରିପୋର୍ଟ ସବୁ ବାହାରୁଛି, ଆଗ ଅପେକ୍ଷା ଦାଦନ ସଂଖ୍ୟା ନିଜେ ଯଦି ସରକାର କହୁଛନ୍ତି 2.5 ଗୁଣ ବଢ଼ିଛି, ତା ଅର୍ଥ କ'ଣ?
ନାଇଁ, ଦେଖନ୍ତୁ, ଆମର ଏବେ ବି ଆମର ଯେଉଁ ଅଛନ୍ତି ଏ ବୋର୍ଡ଼ର ଅଧ୍ୟକ୍ଷ ସୁଭାଷ ସିଂ ଯାଇଥିଲେ, ତେଲେଙ୍ଗାନା ଯାଇଥିଲେ, କର୍ଣ୍ଣାଟକ ଯାଇଥିଲେ। ସେମାନେ ଯେଉଁମାନେ ଆମ ରାଜ୍ୟରୁ ଯେଉଁ ଦାଦନମାନେ ସେଠାରେ ଯାଇକି ଅଛନ୍ତି, ସେ ସରକାରଙ୍କ ସହିତ ଗୋଟେ ଚୁକ୍ତିନାମା କରିଛନ୍ତି। ଯେଉଁମାନେ ସେଠିକି ଯାଉଛନ୍ତି, ସେମାନେ ସେଠିକାର ଗଭର୍ଣ୍ଣମେଣ୍ଟ ଅଫିସରଙ୍କ ସହିତ ଗୋଟେ ଚୁକ୍ତିନାମା ହେଇଛି, ଯାହାଫଳରେ କି ସେମାନଙ୍କୁ ଆଉ କୌଣସି ପ୍ରକାର ଅସୁବିଧା ହେବନି। ସେ ପାଇଁ ମଧ୍ୟ ଏବେ ନିକଟରେ ଆମର ମେଫେୟାର ହୋଟେଲରେ ପ୍ରାୟ
ସାରା ଭାରତର
6 ଜଣ, 6ଟା ଷ୍ଟେଟ୍ରୁ ମନ୍ତ୍ରୀ ଆସିଥିଲେ, 20ରୁ ଅଧିକ ଆମର IAS officer ଆସିଥିଲେ। ସେ ପାଇଁ ଗୋଟେ ଯୋଜନା ପ୍ରସ୍ତୁତ ହେଇଛି, ଯାହାକୁ ଆସ୍ତେ ଆସ୍ତେ ଆମେ ରୋକିବା ପାଇଁକି ସରକାର ବ୍ୟବସ୍ଥା
କରୁଛନ୍ତି। ରକ୍ଷାକର ବାବୁ, ଯେତେ ଦାଦନ ଲୋକ ହେଉଛନ୍ତି ବା ପ୍ରବାସୀ ଶ୍ରମିକ ଭାବେ ଆମେ ଯାହାକୁ ଗଣତି କରୁ ବା ସେମାନଙ୍କୁ ଚିହ୍ନଟ କରୁଛେ, ସେମାନେ ସମସ୍ତେ କୁହାହେଉଛି ସେମାନେ ଅସଂଗଠିତ ଶ୍ରମିକ, ସେମାନଙ୍କର ସାମାଜିକ ନିରାପତ୍ତା ବ୍ୟବସ୍ଥା କିଛି ନାହିଁ।
ଆପଣ ଦେଖନ୍ତୁ, ମାନେ ଯେଉଁମାନେ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି, ସେମାନେ ଲଗାତାର ଭାବରେ ବାହାରେ ଯାଇକି ନିର୍ଯାତିତ ହେଉଛନ୍ତି ଏବଂ ତାଙ୍କ ସଂଖ୍ୟା ସରକାର ଯେଉଁ ତଥ୍ୟ କହୁଛନ୍ତି ସେ ତଥ୍ୟଠାରୁ ଯଥେଷ୍ଟ ଅଧିକ ସଂଖ୍ୟାରେ ଲୋକ ବାହାରକୁ ମାଇଗ୍ରେଟ୍ କରୁଛନ୍ତି ବା ଦାଦନ ଭାବରେ ଖଟିବାକୁ ଯାଉଛନ୍ତି। କିନ୍ତୁ ସେମାନଙ୍କର ସାମାଜିକ ନିରାପତ୍ତା ବୋଲି କିଛି ନାହିଁ। ସେମାନେ ବଲାଙ୍ଗୀରରେ ହଉ, କଳାହାଣ୍ଡିରେ ହଉ, ନବରଙ୍ଗପୁର ହଉ, କିପରିକି ନୂଆପଡ଼ାରେ ହଉ, ଏ ସବୁବେଳେ ଟିଭିରେ, ଖବରକାଗଜରେ, ରେଡ଼ିଓର ଲଗାତାର ଖବର ପ୍ରକାଶ ପାଉଛି ଯେ କାହାର ହାତ କଟିଲା, କାହାର ଗୋଡ଼ କଟିଲା, କାହାକୁ ଅଟକ ରଖାଗଲା, କାହାକୁ ମୁଣ୍ଡ ଜାମିନ ରଖାଗଲା ଏବଂ ଏଠିକାର ଯେଉଁ ଲେବର ଅଫିସର, ଏଠିକାର କିଛି ବରିଷ୍ଠ ଅଫିସର, ସେମାନେ ଯାଇକି ସେଇ ସବୁ ଜାଗାରୁ ଖଲାସ କରିକି ଆଣୁଛନ୍ତି, ଆଣୁଛନ୍ତି।
ଉଦ୍ଧାର କରିକି
ତାପରେ ମଧ୍ୟ ସେଇ ଯେଉଁ ଯେଉଁ ଗାଁରୁ ସବୁ ଦାଦନ ବିଶେଷ କରି ଗତ 10 ବର୍ଷ ଭିତରେ, 12 ବର୍ଷ ଭିତରେ, 15 ବର୍ଷ ଯାଇଛନ୍ତି, ସେଇ ସଂଖ୍ୟା ଆଜି ତୁଳନାରେ ଯଥେଷ୍ଟ ଅଧିକ। ତେଣୁ ସେଇ ଲୋକଙ୍କ ସାମାଜିକ ସୁରକ୍ଷା ଯେହେତୁ ନାହିଁ ଏବଂ ରାଜ୍ୟରେ ଅର୍ଥନୈତିକ କାର୍ଯ୍ୟକ୍ରମ ସହିତ ସେଇ ଲୋକଙ୍କୁ ଯୋଡ଼ାଯାଇ ପାରୁନାହିଁ ଏବଂ ଯେଉଁ ଆଇନ, ଗୋଟିଏ ଆଇନ ନିର୍ମାଣ କ୍ଷେତ୍ରରେ ହେଇଛି, ସେଇ ଲୋକଙ୍କୁ କିଛି ପରିମାଣରେ ତାଙ୍କ ସାମାଜିକ ସୁରକ୍ଷାକୁ ପ୍ରଶମିତ କରାଯାଇପାରିବ ବା ତ୍ୱରାନ୍ୱିତ କରାଯାଇପାରିବ, ସେଇ ଲୋକଙ୍କ ପାଇଁ ବିଲକୁଲ ମାନେ ପ୍ରଯୁଜ୍ୟ ହେଉନାହିଁ ନିର୍ମାଣ ଶ୍ରମିକ ଆଇନ। ମାତ୍ର ମାନେ 6ରୁ 7 ଭାଗ ଲୋକ ସେ ଦାଦନ ଶ୍ରମିକ ଭିତରୁ ଆଜି ଯାଏଁ ହେଉଛନ୍ତି ପଞ୍ଜୀକୃତ ହେଇଛନ୍ତି,
ନିର୍ମାଣ ଶ୍ରମିକ ଯେଉଁ କଲ୍ୟାଣ ବୋର୍ଡ
ପଞ୍ଜୀକୃତ ହେଇଛନ୍ତି ଏବଂ ବୋର୍ଡର ହିତାଧିକାରୀ ହେଇଛନ୍ତି। କିନ୍ତୁ ବୋର୍ଡର ଯେଉଁ ଫାସିଲିଟିସ୍ ଆଭେଲ କରିବା କଥା, 7-8 ପ୍ରକାର ସୁବିଧା, ତାକୁ ଏ ଯାଏଁ ପାଇପାରିନାହାନ୍ତି।
କ'ଣ କ'ଣ ସୁବିଧା ସବୁ ଅଛି?
ଏକରେ ହେଉଛି ଯେ 60 ବର୍ଷ ହେଲେ ଜଣେ ଶ୍ରମିକ ସେ ତ ପେନସନ୍ ପାଇବ। ତା ଛଡ଼ା ଜଣେ ଲୋକ ଯଦି ମାନେ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡରେ ତା ନାଁ ପଞ୍ଜୀକରଣ କରିଛି, ସେ ଘର ଗୋଟେ ପାଖାପାଖି 1.5 ଲକ୍ଷ ଟଙ୍କା ଗୋଟେ ଘର ପାଇବ, ପ୍ରୋଭାଇଡେଡ୍ 3 ବର୍ଷ ତାର ପଞ୍ଜୀକରଣ ହେଇସାରିଥିବା ଦରକାର। ଦୂର ହେଲା, ତା ପିଲା ଆଜି ପାଠ ପଢୁଛି କଲେଜରେ, +2 କି +3 କି ପିଜି, +2ରେ 10,000 ଟଙ୍କା, +3ରେ 3 ବର୍ଷ ପାଇଁ 21,000 ଟଙ୍କା, ପିଜିରେ ପାଖାପାଖି 32,000 ଟଙ୍କା ପାଇବ। ତାପରେ ଜଣେ ଶ୍ରମିକ ଯଦି ମାନେ 3 ମହଲାରେ କି 4 ମହଲାରେ କାମ କରୁଛି, କୌଣସି କାରଣ ପାଇଁ ଅଣ୍ଟାରୁ ଦୌଡ଼ା ଛିଡ଼ିଗଲା, ସେ ତଳକୁ ଖସି ପଡ଼ିଲା ଏବଂ ତା ମାନେ ଅଣ୍ଟା ଚୁନା ହେଇଗଲା, ତାକୁ କଲ୍ୟାଣ ବୋର୍ଡ଼ ପକ୍ଷରୁ ମଧ୍ୟ ସହାୟତା ଦିଆଯାଉଛି ଏବଂ ସେ ଯଦି ମରିଗଲା, 2,05,000 ଟଙ୍କା ତା ପରିବାର ପାଇବ। ଏବଂ ଜଣେ ମହିଳା ଶ୍ରମିକ ଯିଏ ହେଉଛି ନିର୍ମାଣ ଶ୍ରମିକ ଆସୁଛନ୍ତି, ଯଦି ସିଏ ମାନେ ହେଉଛି ମାନେ କ'ଣ ଡେଲିଭରି ସମୟରେ ତାକୁ ମଧ୍ୟ ମାନେ ମାଟର୍ନିଟି ବେନିଫିଟ୍ ମଧ୍ୟ ଦିଆଯାଉଛି। ତାକୁ ଛାଡ଼ିଲା ପରେ ଶ୍ରମିକର ଯଦି କିଛି ରୋଗ ହେଲା, ବିଶେଷ କରି ମାନେ ହେଉଛି ମାନେ Kidney ରୋଗ, ମାନେ ହେଉଛି ସିରିୟସ୍ ରୋଗ, ମାନେ ହେଉଛି ମାନେ ସେସବୁ ସୁବିଧା ମଧ୍ୟ ତାକୁ ଦିଆଯାଉଛି।
Heart, kidney, brain tumor.
ତେଣୁ ମେଡିକାଲ ଦିଆଯାଉଛି।
ମେଡିକାଲ ହେଲ୍ପ।
ଝିଅ ବାହାଘର।
କିନ୍ତୁ ଝିଅ ବାହାଘର ପାଇଁ 10 ମାନେ
25, 25, 50,000 ଟଙ୍କା ଦିଆଯାଉଛି।
ଦିଟା ଝିଅ ପାଇଁ, ପ୍ରଥମ ଦିଟା ଝିଅ ପାଇଁ ଦିଆଯାଉଛି, ଥାର୍ଡ ଝିଅ ପାଇଁ ନୁହେଁ। ଏସବୁ ସୁବିଧା ରହିଛି।
ଅଛି। ଅମିନ ବାବୁ।
ପ୍ରୋଭାଇଡେଡ୍ ସେଇ ଲୋକ ପାଇବେ, ପାଇବାର ଯୋଉ ମେକାନିଜିମ୍ ତାହା ଯଦି ରାଜ୍ୟ ସରକାର ନ କରନ୍ତି, ସେ ଦାଦନ ସଂଖ୍ୟା ଯେମିତି ବଢ଼ିଛି ସେମିତି ଆହୁରି ବଢ଼ିବ। ସେଇ ଲୋକ ଧରନ୍ତୁ ନୂଆପଡ଼ା ଡିଏଲ୍ ଅଫିସ, ସେଠି ଗତ 3 ବର୍ଷ ହେଲା ଡିଏଲ୍ ନଥିଲେ, ତାଙ୍କ ନାଁ ପଞ୍ଜୀକରଣ ହେଇପାରୁନଥିଲା। ଏବେ ହେଉଛି ରାଜ୍ୟ ସରକାର କ'ଣ କରୁଛନ୍ତି ନା ଅନଲାଇନରେ କରୁଛନ୍ତି। ମାତ୍ର 20ରୁ ମାନେ 22ଟି ଲୋକ ପ୍ରତିଦିନ ରେଜିଷ୍ଟ୍ରେସନ ହେବେ। ତେଣୁ ଏଇ ସଂଖ୍ୟା କେମିତି slow ପ୍ରୋସେସରେ କେମିତି ସେଇ ଲୋକଙ୍କୁ ପୁଲ୍ କରାଯାଇପାରିବ, ତାଙ୍କ ସାମାଜିକ ସୁରକ୍ଷା
ହଁ, ଏତେ slow ତାଙ୍କୁ mainstream କରାଯାଇପାରିବ, ସୁବିଧା ଦିଆଯାଇପାରିବ।
କେମିତି ମାନେ ହେଉଛି ଇଏ ସୁରକ୍ଷା ଦିଆଯାଇପାରିବ।
ହଁ, ଅମିନ ବାବୁ, ରାଜ୍ୟରେ ଏଇ 2016ର ଏକ ରିପୋର୍ଟ ହେଉଛି ଯେ ରେଜିଷ୍ଟର୍ଡ ଯେଉଁମାନେ ପଞ୍ଜୀକରଣ କରି ଯାଇଛନ୍ତି, ବଲାଙ୍ଗୀରରେ ସର୍ବାଧିକ 580 ଜଣ ଏବଂ ଓଡ଼ିଶାରେ ମୋଟ 1677 ଜଣ ମାତ୍ର ଶ୍ରମିକ ପଞ୍ଜୀକରଣ କରିଛନ୍ତି। କିନ୍ତୁ ଏ ଭିତରେ ଲାଇସେନ୍ସ ପ୍ରାପ୍ତ ଠିକାଦାରଙ୍କ ସଂଖ୍ୟା ବି ଦ୍ୱିଗୁଣିତ ହେଇଛି, ବଢ଼ିଛି। 1801 ଥିଲା, ତାପରେ 3383 ହେଇଛି 2007ରୁ 15 ଭିତରେ। କିନ୍ତୁ ମାଇଗ୍ରେସନ୍ ସଂଖ୍ୟା ଯେଉଁ ସରକାର କହୁଛନ୍ତି, 2007ରେ 55,097 ଶ୍ରମିକ ବାହାର ରାଜ୍ୟକୁ ଯାଉଥିଲା ବେଳେ 2015ରେ 1,46,170 ଜଣ ଯାଇଛନ୍ତି। ଏ ହିସାବରେ କ'ଣ ଆପଣ ମାନେ ରାଜି ହେଉଛନ୍ତି କି?
କିନ୍ତୁ ପ୍ରଥମ କଥା ତ ମୁଁ ଆରମ୍ଭରୁ କହୁଛି, ସରକାରଙ୍କର ପାଖରେ ଏଇ ଯୋଉ ତଥ୍ୟ ଯୋଉ ଦେଇଛନ୍ତି, ଏ ତଥ୍ୟ ଯାହା ରିଅଲିଟି ଟା ରହିଛି ତାଠାରୁ ବହୁତ କମ୍।
ଏ ହିସାବ ଠିକ୍ କି?
ଏଠି ସରକାରଙ୍କ ପାଖରେ ଯାହା ତଥ୍ୟ ଅଛି, ସେ ତଥ୍ୟ ହେଉଛି 10% ଲୋକଙ୍କର ତଥ୍ୟ, ଆଉ 90% ଲୋକଙ୍କର ବିଷୟରେ ସରକାରଙ୍କର ତଥ୍ୟ ହିଁ ନାହିଁ। ତେଣୁ ଯେଉଁ କଥା ଆପଣ କହିଲେ ଯେ ରେଜିଷ୍ଟ୍ରେସନ ଯେଉଁମାନେ କରୁଛନ୍ତି, ଯେଉଁମାନେ ଯଦି ଜଣେ ଗାଁରୁ ଗଲେ, ସେ କାଁ ଭାଁ ଜଣେ ଦୁଇ ଜଣ ରେଜିଷ୍ଟ୍ରେସନ କରିଥାନ୍ତି। କିନ୍ତୁ ଯେଉଁମାନେ ଲେବର କଣ୍ଟ୍ରାକ୍ଟର, ସେମାନେ 100 ଜଣଙ୍କୁ ଯଦି ନେବେ, ଚାରି ପାଞ୍ଚ ଜଣଙ୍କୁ ରେଜିଷ୍ଟ୍ରେସନ କରିଦେବେ ଖାଲି ଲୋକ ଦେଖାଣିଆ ପାଇଁ, କିନ୍ତୁ 100 ଜଣଙ୍କୁ ସେ ବିଭିନ୍ନ ଉପାୟରେ ବିଭିନ୍ନ ଜାଗାକୁ ନେବେ। ତେଣୁ ଏଇଠି କେତେ ଜଣ ରେଜିଷ୍ଟର୍ଡ ହେଲେ, କେତେ ଜଣ ରେଜିଷ୍ଟର୍ଡ ହେଲେ ନାହିଁ, ସେ ତ ଗୋଟେ ପ୍ରଶ୍ନ ଏବଂ ତାକୁ ମଧ୍ୟ କେତେ ଭଲ ଭାବରେ କରାଯାଇପାରିବ, ସରକାରଙ୍କ ତରଫରୁ ମଧ୍ୟ କିଛି କିଛି ଉଦ୍ୟମ ହେଉଛି। କିନ୍ତୁ ଯେଉଁମାନେ ରେଜିଷ୍ଟ୍ରେସନ କରିବେ, ଯେଉଁ କଥା କହିଲେ ରକ୍ଷାକର ବାବୁ ଯେ ଡିଏଲ୍ଓ ଅଫିସରେ କ'ଣ ସଫିସିଏଣ୍ଟ ଷ୍ଟାଫ୍ ଅଛନ୍ତି କି? ପାଖାପାଖି 9 ଜଣ ଡିଏଲ୍ଓ ଅଛନ୍ତି। ଆମର 30ଟା ଜିଲ୍ଲାରେ 9 ଜଣ ଡିଏଲ୍ଓ ଅଛନ୍ତି। ଆଉ ତାହେଲେ ବାକି ଜିଲ୍ଲାରେ କ'ଣ କେମିତି କରାଯିବ? ସବୁ ଜିଲ୍ଲାରୁ ତ ଲୋକେ ଯାଉଛନ୍ତି ଏଠି, ଇଭିନ୍ ଫୁଲବାଣୀ ଆଉ ଗଜପତି ଜିଲ୍ଲାରୁ ବି ଲୋକ ଯାଉଛନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ଗୋଟେ ତ ନିଶ୍ଚିତ ଭାବରେ ଗଣନାଟାକୁ ଠିକ୍ ଭାବରେ କରିବା ପାଇଁ ପଡ଼ିବ। ଗଣନା ଆସେସମେଣ୍ଟଟା ଯଦି ଠିକ୍ରେ ହେବ, ତାହେଲେ ଯାଇକି ୟାର ପ୍ରତିକାର ବ୍ୟବସ୍ଥା କରାଯାଇପାରିବ। ତେଣୁ ଏଥିରେ ଆସେସମେଣ୍ଟରେ ବିଲକୁଲ ମୁଁ ସହମତ ନୁହଁ।
କିନ୍ତୁ ଆପଣ କହୁଛନ୍ତି ଯେ ବେସରକାରୀ ତଥ୍ୟକୁ ଯଦି ଆମେ ଦେଖିବା ଯେ ଆପଣମାନେ ଯେଉଁମାନେ ମାଇଗ୍ରେସନ ଉପରେ କାମ କରୁଛନ୍ତି ବହୁତ ଦିନ ହେଲା, 15-20 ବର୍ଷ ଧରି, ଆପଣମାନେ କହୁଛନ୍ତି 20ରୁ 30 ଲକ୍ଷ ଲୋକ ରାଜ୍ୟ ବାହାରକୁ ଯାଉଛନ୍ତି।
ଶୁଣନ୍ତୁ, ମୁଁ ଆପଣଙ୍କୁ ସହର ୱାଇଜ୍ ବି କହିଦେବି, ତାପରେ ଷ୍ଟେଟ୍ ୱାଇଜ୍ ବି କହିଦେବି। ମୁଖ୍ୟ କଥା ହେଲା ଯେ ସୁରଟ ହେଉଛି ପ୍ରଥମେ ଲୋକେ 1979 ମସିହାରୁ ସୁରଟକୁ ଯିବା ଆରମ୍ଭ କଲେ। ସେଠି ହିଁ କେବଳ 10 ଲକ୍ଷ ଶ୍ରମିକ ଅଛନ୍ତି।
ଲୋକ।
ତା ଭିତରେ ଓଡ଼ିଆ ଲୋକ ଅଛନ୍ତି।
ଓଡ଼ିଆ ଶ୍ରମିକ।
ଯେଉଁ ସେଠି ତ ଅଧିକ 27 ଲକ୍ଷ ଲୋକ ଟୋଟାଲ ଅଛନ୍ତି ବାହାରୁ ଶ୍ରମିକ। ତା ଭିତରୁ ଓଡ଼ିଆ ଲୋକ ହେଉଛନ୍ତି 10 ଲକ୍ଷ। ସେମାନେ ମୋଷ୍ଟଲି ତିନିଟା ଇଣ୍ଡଷ୍ଟ୍ରିରେ ସେମାନେ କାମ କରନ୍ତି। ଟେକ୍ସଟାଇଲରେ କାମ କରନ୍ତି, ଡାଇମଣ୍ଡରେ କାମ କରନ୍ତି, ଜରି ଇଣ୍ଡଷ୍ଟ୍ରିରେ କାମ କରନ୍ତି। ଇଏ ହେଲା ଗୋଟେ ବଡ଼ ହବ୍। ତାର ପାଖାପାଖି ଯେଉଁଠି ଆପଣଙ୍କର ଡାମନ ଡିଉରେ ଯେଉଁ କେମିକାଲ ଇଣ୍ଡଷ୍ଟ୍ରି ଅଛି, କନଷ୍ଟ୍ରକ୍ସନ ଇଣ୍ଡଷ୍ଟ୍ରି ପୁନା ୱାପିରେ ଅଛି, ଆପଣଙ୍କର ଗୋଆରେ ହୋଟେଲ ଇଣ୍ଡଷ୍ଟ୍ରି ଅଛି। ତେଣୁ ଇଏ ହେଲା ଗୋଟେ ମୁଖ୍ୟ ଦ୍ୱାର ଯୋଉଠୁ ଲୋକମାନେ ପୁଣି ବିଭିନ୍ନ ଜାଗାକୁ ଯାଆନ୍ତି।
ମାନେ ୱେଷ୍ଟର୍ଣ୍ଣ କରିଡର, ପଶ୍ଚିମ
ୱେଷ୍ଟର୍ଣ୍ଣ କରିଡର। ଏଇଟା କଚ୍ଛ ଏବଂ ଗାନ୍ଧୀଧାମ ଅଞ୍ଚଳକୁ ଯାଆନ୍ତି, ମୁନ୍ଦ୍ରା ପୋର୍ଟ ସେଠି ଅଛି, ମୁନ୍ଦ୍ରା ପୋର୍ଟକୁ ଯାଆନ୍ତି, ଅହମ୍ମଦାବାଦର କନଷ୍ଟ୍ରକ୍ସନ ଇଣ୍ଡଷ୍ଟ୍ରିକୁ ଯାଆନ୍ତି।
ଅହମ୍ମଦାବାଦ,
ହେଲା ଗୋଟେ। ସାଉଥରେ ସେମାନେ ବିଶେଷତଃ ବାଙ୍ଗାଲୋର ଆଉ ମଦୁରାଇ। ଆଗରୁ ମଦୁରାଇକୁ ଅଧିକ ଯାଉଥିଲେ, କାରଣ ସେଠି ସୂତା କାରଖାନା ଥିଲା, ଥ୍ରେଡ୍ ମିଲ୍ସ ଥିଲା। ଏଣୁ ସେଠିକି ଯିବା ଏବେ ସଂଖ୍ୟା କମିଛି। କିନ୍ତୁ ସେଠି ଯେଉଁ ଆପଣଙ୍କର ଯେଉଁ ହୋଣ୍ଡା ମୋଟର୍ସ ଆଉ ବିଭିନ୍ନ କମ୍ପାନୀ ଅଛି, ସେ କମ୍ପାନୀକୁ ଲୋକମାନେ ଯାଉଛନ୍ତି, ବାଙ୍ଗାଲୋରର କନଷ୍ଟ୍ରକ୍ସନ ଇଣ୍ଡଷ୍ଟ୍ରିକୁ ଯାଉଛନ୍ତି ଏବଂ ବିଶେଷ କରିକି କେରଳର କୋଚି ହେଉଛି ବେଶୀ, ସେ ଅଧିକ ଯାଆନ୍ତି, କାଲିକଟ ଇତ୍ୟାଦି ମଧ୍ୟ ଯାଆନ୍ତି। ଯେହେତୁ ସେଠିକାର ସ୍ଥାନୀୟ ଲୋକ ବହୁତ ଲୋକ ଯାଇକି ଗଲ୍ଫରେ କାମ କରୁଛନ୍ତି, ଏଣୁକରି ସେଠିକାର ଘରୋଇ କାମ ଇତ୍ୟାଦି ଛୋଟ ଛୋଟ କାମ, ହୋଟେଲ ଫୋଟେଲ ଏସବୁ କାମ କରିବା ପାଇଁ ଏବଂ କନଷ୍ଟ୍ରକ୍ସନରେ କାମ କରିବା ପାଇଁ, ବିଶେଷ କରିକି ଆପଣଙ୍କର ଯେଉଁ ପାଣି ପାଇପ୍ ମିସ୍ତ୍ରୀ ମାନେ ଯେଉଁମାନେ ଅଛନ୍ତି, ସେମାନେ ସେ ଜାଗାକୁ ଯାଆନ୍ତି।
Even construction ପାଇଁ।
ଏବଂ ନର୍ଥ କରିଡରକୁ ଯଦି ଦେଖିବା ଆମେ, ନର୍ଥ କରିଡରରେ ଆପଣଙ୍କର ବଦି ଯେଉଁ ହିମାଚଳ ପ୍ରଦେଶ, ସେଠି ମଧ୍ୟ କେମିକାଲ ଇଣ୍ଡଷ୍ଟ୍ରି ଅଛି, ସେଠି ମଧ୍ୟ ବହୁ ସଂଖ୍ୟାରେ ଲୋକ ଯାଉଛନ୍ତି। ଦିଲ୍ଲୀକୁ ତ ପ୍ରତ୍ୟେକ ଯିବାର ଗୋଟେ ବହୁତ ବଡ଼ ନଜିର ଅଛି। କେବଳ ଦିଲ୍ଲୀ ନୁହଁ, ଦିଲ୍ଲୀ ବାଟେ ମଧ୍ୟ ନେପାଳକୁ ମଧ୍ୟ ବହୁତ ଲୋକ ଯାଆନ୍ତି। ଏଣୁ ସେଇ କ୍ଷେତ୍ରରେ ସରକାର ଯେଉଁ ଆକଳନ କରିଛନ୍ତି, ସେ ଆକଳନ ଜମାରୁ ଠିକ୍ ନୁହଁ। ଆକଳନ ଠାରୁ ବହୁ ଅଧିକ ଗୁଣରେ ଲୋକ ଯାଉଛନ୍ତି। ଇଏ ଫିକ୍ସଡ ଯାଉଛନ୍ତି। ଆଉ କେତେଜଣ ଅଛନ୍ତି ଯେଉଁମାନେ କି ଆପଣଙ୍କର ସିଜନାଲ ମାଇଗ୍ରେସନ୍ ହୁଏ, କେଉଁ କେଉଁ ସମୟରେ ମଧ୍ୟ ବିଭିନ୍ନ ଲୋକ ଆପଣଙ୍କର, ଆମେ ଏବେ ଶୁଣୁଛୁ ଯେ ଓଡ଼ିଶାର କିଛି ଲୋକ ଯାଇକି ଧାନ ଇତ୍ୟାଦି କାମ କାଟିବା ପାଇଁ ବିଭିନ୍ନ ଜାଗାକୁ ମଧ୍ୟ ଯାଉଛନ୍ତି। ସେମାନେ ସବୁ ସିଜନାଲ, 3 ମାସ, 4 ମାସ, 6 ମାସ ପାଇଁ ଯିବେ, ପୁଣି ପଳେଇ ଆସିବେ। ଆପଣଙ୍କର ଇଟା ଭାଟିରେ କାମ କରିବା ପାଇଁ ଯେଉଁମାନେ ନୂଆପଡ଼ା, ବଲାଙ୍ଗୀର ଅଞ୍ଚଳରୁ ଯାଉଛନ୍ତି, ସିଏ ବି ତେଲେଙ୍ଗାନା, ୱାରଙ୍ଗଲ ଆଉ ସେ ଯେଉଁ ଇଷ୍ଟ ଗୋଦାବରୀ ଡିଷ୍ଟ୍ରିକ୍ଟ, ସେଇ ଜାଗାକୁ ଯାଉଛନ୍ତି। ଯେଉଁମାନେ ସେଠିକି ଯିବେ, ସେ ସେମିତି 6 ମାସ କାମ କରିବେ, 6 ମାସ ପରେ ପଳେଇ ଆସିବେ। କିନ୍ତୁ ସିଜନାଲ ମାଇଗ୍ରେସନଙ୍କ ସଂଖ୍ୟା ଯଦି ଅଧିକ ଆମେ ଆକଳନ କରିବା, ସିଏ ବି ସେଇଭଳିଆ ଆହୁରି 20-25 ଲକ୍ଷ ଲୋକଙ୍କର ସଂଖ୍ୟା ହେବ। ତେଣୁ ଇଏ ଗୋଟେ ବିରାଟ ସମସ୍ୟା, ବିରାଟ କଥା। ଏଣୁ ଏଇଟା ଏବେକା କଥା ବି ନୁହଁ, ଇଏ ଗୋଟେ ହିଷ୍ଟୋରିକାଲି ରହିଆସିଛି। ଆପଣ ଜାଣିଥିବେ, ନୟାଗଡ଼ ଅଞ୍ଚଳର ଦର୍ପନାରାୟଣପୁରର ଲୋକ ବର୍ମା ଯାଇଥିଲେ 1934 ମସିହାରେ। ଏଣୁ କାହିଁକି ନା କେବଳ କ୍ରପ୍ ଫେଲିଓର ହେଉଛି, ଯେତେବେଳେ ମରୁଡ଼ି ହେଉଛି, ସେତେବେଳେ ହିଁ ଲୋକ ଯାଆନ୍ତି। ବାରମ୍ବାର ଅପେକ୍ଷା କରିବା ପରେ ସେଟା ହେଲା ପରେ ସେମାନେ ଯାଆନ୍ତି।
ଓଡ଼ିଶା
ଆସାମକୁ ମଧ୍ୟ ଯାଆନ୍ତି, ଯାଉଥିଲେ ସେ ସମୟରେ। ବର୍ତ୍ତମାନ ଯେହେତୁ ଆସାମ ଚା ବଗିଚାରେ ସେମିତି ବିଶେଷ କିଛି କାମ ତାଙ୍କ ପାଇଁ ମିଳିପାରୁନି ଏବଂ ବିହାରର ଲୋକ ବେଶୀ ଆସାମ ଚା ବଗିଚାକୁ କାମ କରିବା ପାଇଁ ଯାଉଛନ୍ତି, ସେଇ ଦୃଷ୍ଟିରୁ ୟାଙ୍କର ପରିସ୍ଥିତି ବଦଳିଛି ଏବଂ ୱେଷ୍ଟର୍ଣ୍ଣ କରିଡରକୁ ଏମାନେ ବେଶୀ ଅଧିକ ସଂଖ୍ୟାରେ ଯାଉଛନ୍ତି।
ସଂଯୁକ୍ତା ମ୍ୟାଡ଼ାମ, ଆପଣଙ୍କ ସରକାର ମାନିବା ପାଇଁ କାହିଁକି ରାଜି ନୁହେଁ? ଯେଉଁଟା ଅମିନ ବାବୁ କହିଲେ, ରାଜ୍ୟରୁ ପାଖାପାଖି ସେ ସହର ୱାଇଜ୍ ହିସାବ ଦେଲେ, କେଉଁ ସହରରେ, ସୁରାଟରେ 10 ଲକ୍ଷ ଲୋକ ଅଛନ୍ତି, ଗୁଜୁରାଟରେ ଟୋଟାଲ ଦେଖିଲେ 15 ଲକ୍ଷ କି ଅଧିକ ଲୋକ ହେବେ, ଦକ୍ଷିଣ ଭାରତ ଦେଖିଲେ ବହୁତ ଲୋକ ଅଛନ୍ତି, 5-7 ଲକ୍ଷ ଲୋକ। ତେଣୁ ଓଡ଼ିଶା ଆପଣ ସରକାର କାହିଁକି ମାନୁନାହାନ୍ତି ଏ ତଥ୍ୟ?
ଦେଖନ୍ତୁ, ବର୍ତ୍ତମାନ ତ ଲୋକ
ବିଧାନସଭାରେ କହୁଛନ୍ତି 10 ବର୍ଷରେ ମାତ୍ର 1.5 ଲକ୍ଷ।
ବର୍ତ୍ତମାନ ଲୋକ ଟିକେ ଲୋକ ସରକାରଙ୍କର ଆୱାରନେସ୍ ଠୁ ତଦାରଖ କରିବା ଦ୍ୱାରା ଟିକେ ମାନେ ଲୋକ ସଚେତନ ହେଇଛନ୍ତି। ତ ଯେତେବେଳେ ଲୋକମାନେ ବାହାରକୁ ଯାଉଛନ୍ତି, ଆମର ସାର୍ କହିଲା ଭଳିଆ, ସେମାନେ ଯଦି ଜଣଉଛନ୍ତି, ଆମେ 100 ଜଣ ଦଲାଲ ମାନେ ଯୋଉ ନଉଛନ୍ତି, ଜଣଉଛନ୍ତି, ଯଦି 100 ଜଣ ଯଦି ପଠଉଛନ୍ତି, ଦୁଇ ଜଣଙ୍କର ରେଜିଷ୍ଟ୍ରେସନ କରିକିନା ନେଇକି ଯାଉଛନ୍ତି।
ଦୁଇ ଜଣ
ତ ଲୋକମାନେ ବି ବୁଝୁନାହାନ୍ତି, ଭାବୁଛନ୍ତି ଆମେ ଗଲେ ସେଠି ବହୁତ ଗୁଡ଼ିଏ ପଇସା ପାଇବୁ, ରୋଜଗାର କରିବୁ, ଇଏ କରିବୁ, ଆମେ ଲୁଚି ଛପି ଯିବୁ। ବର୍ତ୍ତମାନ ଯେତେବେଳେ ତା ଉପରେ ସରକାର ପ୍ରାଧାନ୍ୟ ଦେଇଛନ୍ତି, ଆୱାରନେସ୍ କରୁଛନ୍ତି, ସଚେତନ କରାଉଛନ୍ତି, ତା ପାଇଁ ଆଇନ କାନୁନର ବ୍ୟବସ୍ଥା ବି କରିଛନ୍ତି, ତ କିଛି ମାତ୍ରାରେ କମିବାକୁ ଲାଗିଛି।
କିନ୍ତୁ ଓଡ଼ିଶାରେ ପ୍ରକୃତରେ ଗତ ଯେଉଁ 10 ବର୍ଷ ଭିତରେ ସରକାର କହିଛନ୍ତି ସେତିକି, ସରକାରଙ୍କ ତଥ୍ୟକୁ ଯଦି ଧରିବା, 55 ଲକ୍ଷରୁ ଲକ୍ଷେ 1.5 ଲକ୍ଷ ହେଇଛି, ତାହେଲେ ନିଶ୍ଚିତ ଭାବରେ ଅଢ଼େଇ ଗୁଣ ବଢ଼ିଛି, ସରକାର ନିଜେ ମାନୁଛନ୍ତି। ଆଉ ବେସରକାରୀ ହିସାବରେ ଦେଖିଲେ ତ ତା ଅଧିକ ସଂଖ୍ୟାରେ ହେବ। ସରକାର ବାରମ୍ବାର ଏତେ କାର୍ଯ୍ୟକ୍ରମ କରୁଛନ୍ତି, ଛତା, ଜୋତା, ଟଙ୍କାକିଆ ଚାଉଳ, ଏତେ ସବୁ ହେଲା ପରେ ବି ଲୋକଙ୍କର ସଂଖ୍ୟା କାହିଁ ବଢୁଛି?
ଦେଖନ୍ତୁ, ଆପଣ ବାହାର
Even ଆପଣ construction worker ଯୋଉ welfare board କଲେ।
ବର୍ତ୍ତମାନ ଆମ ଓଡ଼ିଶାରେ ମାତ୍ର ଗୋଟିଏ ବୋର୍ଡ ଗଠନ ହେଇଛି।
ଯୋଉଟାକି ଅଲଗା ଷ୍ଟେଟକୁ ଆପଣ ଯାଆନ୍ତୁ, କୋଉଠି 7ଟି ବୋର୍ଡ ହେଇଛି, କୋଉଠି 14ଟି ହେଇଛି। ଗୁଜୁରାଟ ଯାଆନ୍ତୁ ଆପଣ, ସେଠି 15ଟି ବୋର୍ଡ ଦେଖିବେ। ସବୁ ଭିନ୍ନ ଭିନ୍ନ, କେରଳ ଭିନ୍ନ ଭିନ୍ନ।
କେରଳରେ ବି
କିଏ ରିକ୍ସା କୁଲର ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବୋର୍ଡ, ନିର୍ମାଣ ଶ୍ରମିକ ତାଙ୍କ ପାଇଁ ସ୍ୱତନ୍ତ୍ର, କୃଷିଜାତ ସେମାନଙ୍କ ପାଇଁ ସ୍ୱତନ୍ତ୍ର, ଜଙ୍ଗଲଜାତ ସେମାନଙ୍କ ପାଇଁ ସ୍ୱତନ୍ତ୍ର। ତେଣୁ ଏସବୁ ଯୋଉ ହେଇଛି, କିନ୍ତୁ ଆମ ଓଡ଼ିଶାରେ ନିର୍ମାଣ ଶ୍ରମିକ ପାଇଁ ପ୍ରଥମ ହିଁ ବୋର୍ଡ ଗଠନ ହେଇଛି, ଯୋଉଟାରୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ସୁବିଧା ସୁଯୋଗ ଦିଆଯାଉଛି। ଏବଂ ଆଗାମୀ ଦିନରେ ଆମର ସୋସିଆଲ ୱେଲଫେୟାର ବୋର୍ଡ ଗୋଟେ, ସୋସିଆଲ ସିକ୍ୟୁରିଟି ୱେଲଫେୟାର ବୋର୍ଡ ଗୋଟେ ଗଠନ ହେବାକୁ ତ
ଗଠନ ହେବାକୁ ଯାଉଛି।
ଆଚ୍ଛା, ମୁଁ ଏଠି କହିବି, ଖାଲି ଓଡ଼ିଶାରୁ ଯାଉନାହାନ୍ତି ଏଠି ମଧ୍ୟ
ଏସବୁ ଆସ୍ତେ ଆସ୍ତେ ହବା ଦ୍ୱାରା ବାହାର ରାଜ୍ୟରୁ ମଧ୍ୟ ଆସୁଛନ୍ତି। ଏଇଟା ତ ବାହାର
ଏଇଟା ଟିକେ, ବାହାର ରାଜ୍ୟରୁ
ଲୋକ ବି ଏଇଠିକି
ରାଜ୍ୟରୁ
ବିଶେଷ କରି ଏଠି ମୁଁ କହିବି
ଆସୁଛନ୍ତି।
ଆସୁଛନ୍ତି।
ତାର କାରଣ ଝାଡ଼ଖଣ୍ଡ, ଛତିଶଗଡ଼ରୁ ଲୋକ ବେଶୀ ଆସୁଛନ୍ତି, କାରଣ ସେମାନେ ହେଉଛନ୍ତି ଟ୍ରେଣ୍ଡ କନଷ୍ଟ୍ରକ୍ସନ ୱାର୍କର। ଆପଣ ଦେଖିବେ ଯେତେ ମୋଜାଇକ ମିସ୍ତ୍ରୀ ହେଲା, ରଙ୍ଗ ମିସ୍ତ୍ରୀ ହେଲା, ସେମାନେ ଯେହେତୁ ଗୋଟେ ହଁ, ବେଙ୍ଗଲୀ ଲୋକ ଆପଣଙ୍କର କାର୍ପେଣ୍ଟର।
ନାଇଁ, ଆପଣ ଦେଖନ୍ତୁ, ଆମର କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ କେନ୍ଦ୍ରାପଡ଼ା ଲାଇନରୁ ଯେତେ ଅଛନ୍ତି ପାଇପ୍ ମିସ୍ତ୍ରୀ, ସାରା ପୃଥିବୀରେ ଆପଣ ପାଇବେ।
ଠିକ ଅଛି, ହଁ। ନିଶ୍ଚିତ ଭାବରେ।
ଯେକୌଣସି ଜାଗାକୁ ଯିବେ।
ଏଇଠି ଯଦି ସରକାର ଛତା ଜୋତା ଦେବା ଅପେକ୍ଷା ଯଦି ତାଙ୍କୁ ଠିକ ଭାବରେ ସ୍କିଲ୍ ଦେଇପାରନ୍ତା, ଟ୍ରେନିଂ
ଆମେ ସେ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଗୋଟେ ବ୍ରେକ୍ର ସମୟ ହେଇଛି।
skill.
ବର୍ତ୍ତମାନ ଏକ ଛୋଟ ବିରତି ନେବା। ବିରତି ପରେ ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ସ୍ୱାଗତ। ଯେଉଁଟା ଅମିନ ବାବୁ କହୁଥିଲେ ଯେ ଏ ଯେଉଁ ସର୍କୁଲାର ମାଇଗ୍ରେସନ୍, ଓଡ଼ିଶାର ଲୋକ ବାହାରକୁ ଯାଉଛନ୍ତି କେରଳ, କେରଳରୁ ଲୋକ ଯାଇକରି ଦୁବାଇରେ କାମ କରୁଛନ୍ତି। ସେମାନେ ଅଧିକ ଟଙ୍କାରେ, ଯେଉଁଟା ଆପଣଙ୍କର ହିସାବ ହେଉଛି ଯେ ରେମିଟାନ୍ସ ଆକାରରେ ଭାରତକୁ ବର୍ତ୍ତମାନ 100 ବିଲିୟନ ଡଲାର ଆସୁଛି। ଆଗରୁ 50 ବିଲିୟନ ଡଲାର ଥିଲା ବର୍ଷକୁ। ଆଉ କେରଳର ଏଣ୍ଟାୟାର କେରଳ ରାଜ୍ୟର ଇକୋନୋମି ବର୍ତ୍ତମାନ ମାଇଗ୍ରେସନ୍ ଇକୋନୋମି ବୋଲି କୁହାହେଉଛି। କେରଳକୁ ଲୋକ ଟଙ୍କା ପଠାଉଛନ୍ତି, ଘର ଦ୍ୱାର ବିଲ୍ଡିଂ ୱେଲଫେୟାର କାମ ହେଉଛି, ଓଡ଼ିଶା ଲୋକ ଯାଇକି ସେଇଠି କାମ କରୁଛନ୍ତି। ସେମିତି ଓଡ଼ିଶାରେ ଏତେ ଆକ୍ଟିଭିଟିସ୍, ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଲାଣି ଏବଂ ଭୁବନେଶ୍ୱର ସିଟିର ଯେଉଁ ଗ୍ରୋଥ୍ ହେଇଛି, ଓଡ଼ିଶା ଲୋକ ଆପଣ ଯେଉଁଟା କହୁଥିଲେ ଆସୁଛନ୍ତି, କାହିଁକି ହେଉଛି ଏଇଟା?
ନାଇଁ, ଦେଖନ୍ତୁ, ଇଣ୍ଡଷ୍ଟ୍ରିର ଗ୍ରୋଥ ହେଇନି, ଆପଣଙ୍କର ମାଇନିଂର
ନାଇଁ, ଏ ଯେଉଁ ପାରାଡକ୍ସଟା ମୁଁ ବୁଝିପାରୁନି। ଓଡ଼ିଶା ଗରିବ ରାଜ୍ୟ, ଓଡ଼ିଶାରୁ ଲୋକ ଲକ୍ଷ ଲକ୍ଷ ସଂଖ୍ୟାରେ ବାହାରକୁ ଯାଉଛନ୍ତି, ଓଡ଼ିଶାକୁ ଲୋକ କାହିଁକି ଆସୁଛନ୍ତି କାମ କରିବା ପାଇଁ? ଏଇଠି କ'ଣ ଓଡ଼ିଶା ଲୋକ ତ ଏଇଠି କାମ କରିପାରିଥାନ୍ତେ।
ନାଇଁ, ଓଡ଼ିଶା ଲୋକ ଏଠି କାମ କରିପାରିଥାନ୍ତେ, କିନ୍ତୁ ଓଡ଼ିଶା ଲୋକଙ୍କ ପାଖରେ ସେଇଭଳି ଭାବରେ କୌଶଳ ନାହିଁ, ସ୍କିଲ୍ ନାହିଁ, ଯେଉଁ କାମର ଆବଶ୍ୟକତା ରହିଛି। କିନ୍ତୁ ଗୃହ ନିର୍ମାଣ କ୍ଷେତ୍ରରେ ବିଭିନ୍ନ ପ୍ରକାର ନୂଆ ନୂଆ କଥା ପଳେଇ ଆସିଲାଣି, କାର୍ପେଣ୍ଟ୍ରି ଆସିଲାଣି, ଇଣ୍ଟରନାଲ ଡେକୋରେସନ୍ ଆସିଲାଣି, ଆପଣଙ୍କର କଲରିଂ ମଧ୍ୟ ବିଭିନ୍ନ କ୍ଷେତ୍ରରେ କରାଯାଉଛି, ଯେଉଁଥିପାଇଁ ଛୋଟିଆ ଛୋଟିଆ ସ୍କିଲ୍ର ଆବଶ୍ୟକତା ଅଛି, ଯେଉଁ ସ୍କିଲ୍ଟାକୁ ହୁଏତ ମାସେ 2 ମାସରେ ଜଣେ ଶିଖିପାରିବ। ଏବଂ ଖାଲି ସ୍କିଲ୍ ନୁହଁ, ତା ପାଇଁ ମଧ୍ୟ ସ୍ୱତନ୍ତ୍ର ଉପକରଣର ଆବଶ୍ୟକତା ରହିଛି। ସେ ଯେଉଁ ସ୍ୱତନ୍ତ୍ର ଉପକରଣ ରହିଛି, ସେ ସ୍ୱତନ୍ତ୍ର ଉପକରଣ ଯଦି ତା ପାଖରେ ଆଭେଲେବୁଲ୍ ହେବ, ସେ ନିଶ୍ଚିତ ଭାବରେ ବାହାରୁ ଯେଉଁମାନେ ଝାଡ଼ଖଣ୍ଡ, ଛତିଶଗଡ଼ ଇତ୍ୟାଦି ଦିଲ୍ଲୀ ଅଞ୍ଚଳରୁ ବା ଆମର ଏପଟେ କାର୍ପେଣ୍ଟର ମାନେ ଯେଉଁମାନେ ଆସୁଛନ୍ତି କଲିକତା ଅଞ୍ଚଳରୁ, ସେମାନଙ୍କ ଠାରୁ ଭଲ କାମ କରିପାରିବେ। କିନ୍ତୁ ଏଇ ଛୋଟିଆ କଥାଟାକୁ ଯଦି ଆମେ କରିପାରନ୍ତେ, ତାହେଲେ ଓଡ଼ିଶାର ଲୋକମାନେ ଧୀରେ ଧୀରେ ଯିବାଟା କମିବ। ବନ୍ଦ ତ ହେବ ନାହିଁ, କାରଣ ସମସ୍ତେ ସ୍କିଲ୍ଡ ହେଇପାରିବେନି। ତେଣୁ ଧୀରେ ଧୀରେ କମିବ ଏବଂ ଓଡ଼ିଶାର ଲୋକମାନେ ନିଜେ ଏଇଠି ସେଠି ଯଦି ବାହାରେ 500 ଟଙ୍କା ପାଉଥିବେ, ଏଠି ମଧ୍ୟ 300 ଟଙ୍କା ପାଇଲେ ବି ସେମାନେ ସାଟିସ୍ଫାଏଡ୍ ହେବେ, ସନ୍ତୁଷ୍ଟ ହେବେ। ତ ସେଥିପାଇଁ ଗୋଟେ ବିଧିବଦ୍ଧ କିଛି ବ୍ୟବସ୍ଥା ନାହିଁ। ଆଉ ଅନେକ ସାରାରେ ଆମର ଓଡ଼ିଶାରେ କୁହାଯାଉଛି ଯେ 6000 ITI, private ITI, government ITI ମିଶି ସବୁ 6000 ITI ଅଛି ବୋଲି। କିନ୍ତୁ ସେଠି ମଧ୍ୟ ଯେଉଁ ପିଲାମାନେ ବାହାରୁଛନ୍ତି, ତାର ମାର୍କେଟ ନିଡ୍ ଅନୁସାରେ ନାହିଁ। ଆପଣ ଦେଖନ୍ତୁ, ଗୋଟେ ମେକାନିକାଲ ପାସ୍ ଜଣେ କରିବ, 2 ବର୍ଷ କାଳ ଲାଗିକି ସେ ପାଠ ପଢ଼ିବ, କିନ୍ତୁ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ଗୁଡ଼ାକ ଯେହେତୁ ପାଖାପାଖି ବନ୍ଦ ହେଇଯାଇଛି ବା ବିଶେଷ କିଛି ଓଡ଼ିଶାରେ ନାହିଁ, ତା ପାଇଁ ଜବ୍ ନାହିଁ। ତେଣୁ ସିଏ ପୁଣି ଥରେ ଯାଇକି ଜେନେରାଲି +2 ଇତ୍ୟାଦି ପଢ଼ିକି ସେ କୌଣସି ଆକାରରେ ଚାକିରି ପାଇବା ପାଇଁ ଚେଷ୍ଟା କରୁଛି।
କହୁଛି ଏଠି ବେକାର ରହିବ, ନହେଲେ ମାଇଗ୍ରେଟ୍ ହେବ।
ଠିକ୍ ସେଇଭଳି ପ୍ଲମ୍ବିଂରେ ବି ସ୍କୋପ୍ ନାହିଁ। ଠିକ୍ ସେଇଭଳି ଯେଉଁଥିରେ ସ୍କୋପ୍ ଅଛି, ଆପଣ ଦେଖନ୍ତୁ, ଇଲେକ୍ଟ୍ରିସିଆନ୍ ଗୋଟେ କାମ ରହିଛି। ଆପଣ ଏ ଭୁବନେଶ୍ୱରରେ ମଧ୍ୟ ଆମେମାନେ ଫ୍ରିଜ୍ଟେ ସଜ କରିବା ପାଇଁ, ଟିଭିଟେ ସଜ କରିବା ପାଇଁ ବିଶେଷ କିଛି କୌଣସି ପାଉନାହୁଁ। ତାହେଲେ ସେଇଭଳିଆ ମାର୍କେଟକୁ ନିଡ୍କୁ ଫୁଲଫିଲ୍ କଲା ଭଳିଆ ଟ୍ରେନିଂ ମଧ୍ୟ ଆମର ଦେବାର ଆବଶ୍ୟକତା ରହିଛି।
ନାହିଁ। ସଂଯୁକ୍ତା ମ୍ୟାଡ଼ାମ, ତାର ଉତ୍ତର କ'ଣ ହେଇପାରେ ଯୋଉଟା ଅମିନ ବାବୁ କହୁଛନ୍ତି?
ମୁଁ ତ ଏକମତ ହେବିନି, କାରଣ ଯଦି ଆମ ଓଡ଼ିଶାରେ ସେମିତି କିଛି ନାହିଁ, ନାଇଁ, ଯଦି ନାହିଁ, ନାଇଁ, ଶୁଣନ୍ତୁ, ଯଦି ନାହିଁ ତାହେଲେ ଗୁଜୁରାଟରୁ ଆମ ରାଜ୍ୟକୁ କାହିଁ ଆସୁଛନ୍ତି?
ଆପଣଙ୍କ ସରକାର 17 ବର୍ଷରେ ଆପଣ ଶ୍ରମିକ ନେତ୍ରୀ ହିସାବରେ
ତେଲେଙ୍ଗାନାରୁ ଏଠି କାହିଁ ଆସୁଛନ୍ତି? ବିହାରରୁ କାହିଁ ଆସୁଛନ୍ତି?
ନାଇଁ, ଗୁଜୁରାଟରୁ କେହି ଆସନ୍ତିନି, ବିହାରରୁ ଆସୁଛନ୍ତି ସ୍କିଲ୍
ନାହିଁ ଯଦି ନାଇଁ, ବିହାରରୁ ଆସୁଛନ୍ତି, ଏଠୁ ଆନ୍ଧ୍ରାରୁ ଆସୁଛନ୍ତି, ବେଙ୍ଗଲୀ ଆସୁଛନ୍ତି।
ଝାଡ଼ଖଣ୍ଡରୁ ଆସୁଛନ୍ତି, ହଁ।
ତ ନାହିଁ ବୋଲିକି ତ ଆମେ କହିପାରିବାନି। ଏଇଟା କଥା ହେଉଛି, ଏଇ ଆଦାନ ପ୍ରଦାନ ନ ଚାଲିଲେ ରାଜ୍ୟର ଉନ୍ନତି ହେଇପାରିବନି।
ଠିକ କଥା, ଠିକ କଥା, ହଁ।
କିନ୍ତୁ ଏଠି ଏମାନେ ସୁରକ୍ଷିତ ଭାବରେ ପଞ୍ଜୀକୃତ ହେଇକି ଯଦି ଯାଇକି ବାହାରେ ଶୋଷଣ ନ ହୁଅନ୍ତି, ସେଇଟା ହିଁ ହେଉଛି ଆମର ଚିନ୍ତାଧାରା କି ଉନ୍ନତିର ବାଟ। କିନ୍ତୁ ନାହିଁ ଯେ ଏସବୁ ନ ହେବା ଦ୍ୱାରା ଆମର କୌଣସି ରାଜ୍ୟର ବି ଉନ୍ନତି ହେଇପାରିବନି।
କିନ୍ତୁ ଆପଣଙ୍କ ସରକାର ଅମଳରେ, ହଁ।
ମ୍ୟାଡ଼ାମ, ଠିକ କଥା କହିଲେ ଯେ ଆକ୍ଚୁଆଲି ଆଦାନ ପ୍ରଦାନ ନହେଲେ ହବ ନାହିଁ। ଏଣୁ ସମସ୍ତେ ଭୁବନେଶ୍ୱରରେ ଯେତେବେଳେ 20 ବର୍ଷ ତଳେ ଭୁବନେଶ୍ୱରରେ କେହି ସ୍ଥାନୀୟ ଲୋକ କି 40 ବର୍ଷ ତଳେ ସେ ସ୍ଥାନୀୟ ଲୋକ କହିଲେ ଓଲ୍ଡ ଟାଉନ୍ କଥା ବୁଝାଉଥିଲା, ଆମେମାନେ ତ ସମସ୍ତେ ପୁଣି ମାଇଗ୍ରେଟ୍ କଲେ। କିନ୍ତୁ ବର୍ତ୍ତମାନ ଡିଷ୍ଟ୍ରେସ୍ ମାଇଗ୍ରେସନ କଥା ପଡ଼ିଛି।
ଲୋକ ବାଧ୍ୟ ହଉଛନ୍ତି ଯିବାକୁ।
ଯେଉଁମାନେ ବିକଳ ହେଇକି ଖାଇବାକୁ ନ ପାଇ ହନ୍ତସନ୍ତ ହେଇକି, ମାଇଗ୍ରେସନର ହିନ୍ଦୀର ପ୍ରତିଶବ୍ଦ ହେଉଛି ପଳାୟନ।
ଲୋକ ବାଧ୍ୟ ହଉଛନ୍ତି। ପଳାୟନ।
ତାମାନେ ସେ ଧାଇଁକି ପଳଉଛି କୌଣସି ଜାଗାରେ ବଞ୍ଚିବା ପାଇଁ। ଏଣୁ ସେଇମାନଙ୍କର କଥା ପଡ଼ିଛି, ଯେଉଁମାନେ ଆରାମରେ ଯିବେ, ବହୁତ ଲୋକ ଯାଉଛନ୍ତି ସେ କଥା ପଡ଼ିଛି।
ଇଏ ଅଧିକ ଉପାର୍ଜନ କରିବା ପାଇଁ ଯିବେ। କିନ୍ତୁ ମ୍ୟାଡ଼ାମ, ଆପଣଙ୍କ ସରକାର ଅମଳରେ 16,000 ଶିଳ୍ପ ବନ୍ଦ ହେଇଛି ରାଜ୍ୟରେ। 16,315ଟି ମଧ୍ୟମ କ୍ଷୁଦ୍ର ଶିଳ୍ପ ବନ୍ଦ ହେଇଛି। ଆଉ ଏଠି ଲୋକଙ୍କ ନିଶ୍ଚିତ ଭାବେ ବେକାର ହେବେ ବା ଛଟେଇ ହେବେ, ସେମାନେ ବାଧ୍ୟ ହେଇକି ବାହାରକୁ ଯାଉଛନ୍ତି। ଆପଣଙ୍କ ସରକାର କିଛି କରୁନାହାନ୍ତି।
ନାଇଁ, ଦେଖନ୍ତୁ, ଆମର କରୁନାହାନ୍ତି କହିବାଟା ଠିକ ନୁହଁ। କାରଣ ଆଜି ଆମର ଭାରତ ବର୍ଷରେ ଆମର ସ୍ମାର୍ଟ ସିଟି ହେଇଛି ଭୁବନେଶ୍ୱର। ସେଇଟା ହିଁ ବଡ଼ ଆମର ଆଚିଭମେଣ୍ଟ ଯେ ସେମିତି ଯଦି ଆମ ପାଖରେ କିଛି ନଥାନ୍ତା, ଭାରତ ବର୍ଷରେ କେବେ ସ୍ମାର୍ଟ ସିଟିରେ ପରିଣତ ହେଇନଥାନ୍ତା।
ସେଇଟା ହଉଛି
ତେଣୁ ନାହିଁ ବୋଲି ଆମେ କହିବାଟା ଠିକ ହେବନି।
ଭୁବନେଶ୍ୱର ଚକଚାକ୍ୟ ବଢିଛି। କିନ୍ତୁ ଓଡ଼ିଶା ସାରା ଲୋକ ବାହାରକୁ ଯାଉଛନ୍ତି।
ରାଜ୍ୟର ମଧ୍ୟ ବଢିଛି, ରାଜ୍ୟର ମଧ୍ୟ ବଢିଛି। ଆପଣ ଦେଖନ୍ତୁ, ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ ଦେବି। ଆପଣ ଯୋଉ ବି ସରକାର ଆସୁଛି, ଆପଣ ଦିଲ୍ଲୀ ହଉ କି କାଲକାଟା ହଉ, ଦୁଇଟା କଥା ମୁଁ କହିବାକୁ ଚାହୁଁଛି। ସେଠି ଯିଏ ବି ସରକାର ଆସିବେ, ତାଙ୍କୁ ଆଉ ବର୍ତ୍ତମାନ କିଛି କରିବାକୁ ହିଁ ନାହିଁ। ସେମାନେ ଖାଲି ରିପେୟାରିଂ କରିବେ, ରାସ୍ତାଘାଟ ଠାରୁ ଆରମ୍ଭ କରିକି, ଇଣ୍ଡଷ୍ଟ୍ରିଆଲ ଠାରୁ ଆରମ୍ଭ କରିକି, ଏଜୁକେସନ ଉପରେ ସବୁ, ଏଇ ସବୁ ଯୋଉ ଧରଣର ରହିଛି।
Already develop ହେଇଯାଇଛି।
କିନ୍ତୁ ବର୍ତ୍ତମାନ ଆମ ଓଡ଼ିଶାରେ ଆମ ସରକାର ଆସିବା ପୂର୍ବରୁ, 17 ବର୍ଷ ପୂର୍ବରୁ କ'ଣ ଥିଲା, ବର୍ତ୍ତମାନ କ'ଣ ହେଇଛି, ପ୍ରତ୍ୟେକ ଜିନିଷ ତାକୁ କରିବାକୁ
ବର୍ତ୍ତମାନ ହେଇଛି ଭୁବନେଶ୍ୱର ସ୍ମାର୍ଟ ସିଟି ହେଇଛି, ଓଡ଼ିଶାର ଲୋକ ଭୋକ, ଅଧା ଲୋକ ଭୋକରେ ଅଛନ୍ତି।
ନା, ନା, ଏଠି ଗୋଟେ କଥା ହଉଛି,
ନାଇଁ, ଭୋକରେ ଅଧା ଅଛନ୍ତି ଆମେ କହିବାଟା ଠିକ ହେବନି।
ମ୍ୟାଡ଼ାମ, ଶୁଣନ୍ତୁ, ଆପଣ ଯୋଉଟା କହୁଛନ୍ତି ଠିକ।
ଆପଣ ଗାଁ ଗହଳିରେ ଆପଣ ପାଦ ପକେଇ ପାରୁନଥିଲେ, ବର୍ତ୍ତମାନ କି ଅବସ୍ଥାକୁ ରାସ୍ତାଘାଟ ହେଇଛି,
ରାସ୍ତାଘାଟ ହେଇଛି। ଠିକ କଥା,
କେବଳ ରାସ୍ତାଘାଟ ହେଇନି।
ପାନୀୟ ହେଇଛି, ଲୋକମାନଙ୍କର ମାନେ ଶିକ୍ଷାଗତ ଠାରୁ ଆରମ୍ଭ କରିକି ଆର୍ଥିକ ସ୍ଥିତି ମଧ୍ୟ ବଢିଛି, ବଢିନି ବୋଲି କହିବାନି। କିନ୍ତୁ ଆପଣ ଚିନ୍ତା କରନ୍ତୁ, ସେ ଜାଗାରେ କ'ଣ ହଉଛି, ଏ ଜାଗାରେ କ'ଣ ହଉଛି। ବର୍ତ୍ତମାନ ସରକାର ଆସିବା 17 ବର୍ଷ କାଳରେ କ'ଣ ସବୁ କରିଛନ୍ତି, ଆହୁରି ମଧ୍ୟ କରିବାକୁ ଚାହୁଁଛନ୍ତି।
ନାଇଁ, ଶୁଣନ୍ତୁ, ସରକାର ଚାହିଁଲେ ସବୁ କାମ କରିପାରିବେନି କି ସରକାର ସେଟା ଏମିତି ଆଶା କରାଯାଏନି।
ଅମିତ ବାବୁ, ସଂକ୍ଷିପ୍ତରେ।
ସରକାରଙ୍କଠୁ ଆଶା କରାଯାଏ ଗୋଟେ ଇକୋ ସିଷ୍ଟମ ତିଆରି କରିବେ, ଯୋଉ ଇକୋ ସିଷ୍ଟମରେ ଗୋଟେ ପରିବେଶ, ଗୋଟେ ମାହୋଲ ସୃଷ୍ଟି କରିବେ, ଯୋଉ ମାହୋଲରେ କି ସମସ୍ତେ କାମ କରିବା ପାଇଁ ସୁଯୋଗ ପାଇବେ।
ଗୋଟେ ପରିବେଶ,
ସେଠି ପଇସାର ଆବଶ୍ୟକତା ଅଛି, ସେଠି ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ଅଛି, ସେଠି ମାର୍କେଟିଂ ସୁବିଧା ଆବଶ୍ୟକତା ଅଛି, ସ୍କିଲ୍ର ଆବଶ୍ୟକତା ଅଛି, ବହୁତ କିଛି ଜିନିଷ ଗୋଟେ କମ୍ୟୁନିକେସନ, ଟ୍ରାନ୍ସପୋର୍ଟର ଆବଶ୍ୟକତା ଅଛି।
କମ୍ୟୁନିକେସନ ରହିଛି।
ଆଜି ବି ଇନଫର୍ମେସନ ଆସିଛି ଯେ 30 କିଲୋମିଟର ପରେ, ଭୁବନେଶ୍ୱର ପରେ ଗଲାବେଳକୁ ଇଣ୍ଟରନେଟ୍ କାମ କରୁନି।
କାମ କରୁନି, ହଁ।
ଏଣୁ ଏଇଟା ମଧ୍ୟ
ସ୍ମାର୍ଟ ସିଟିର, ହଁ, 30 କିଲୋମିଟର।
ସ୍ମାର୍ଟ ସିଟିରେ କାମ କରୁଛି, ଠିକ ଅଛି। ତାମାନେ ଆଉ କୌଣସି ସିଟି କ'ଣ ସ୍ମାର୍ଟ ହବନି କି? ଖାଲି ଭୁବନେଶ୍ୱର smart ହବନି?
ଆଚ୍ଛା, ଆଉ ଗୋଟେ ପ୍ରଶ୍ନର ଉତ୍ତର ମୁଁ ରକ୍ଷାକର ବାବୁଠୁ ଚାହିଁବି। ରକ୍ଷାକର ବାବୁ, ମୋତେ କୁହନ୍ତୁ, NREGS ହେଲା, ଏଇଟା ଗୋଟେ ସବୁଠୁ ଭାରତର largest invested social sector programme ହେଲା, ହଁ, MBCS programme. ତାର ଏକମାତ୍ର ଉଦ୍ଦେଶ୍ୟ ଥିଲା ଦେଶରୁ ପଳାୟନ କମେଇବା ବା ବିଶେଷ କରି ଓଡ଼ିଶା ଭଳିଆ ଗରିବ ରାଜ୍ୟ, ଝାଡ଼ଖଣ୍ଡ, ଛତିଶଗଡ଼, ବିହାର, ଏଇଠୁ ପଳାୟନ କମେଇବା। NREGS କିଛି କାମ ହେଲାନି। ଆପଣ ସାଇମଲଟେନିୟସଲି ଓଡ଼ିଶାରେ ଦେଖିଲେ, ଓଡ଼ିଶାରେ ଗୋଟିଏ ବୋର୍ଡ଼ ହଉ, Construction Building and Other Construction Workers Welfare Board ହେଲା, ତା ମାଧ୍ୟମରେ ତ କିଛି ସମସ୍ୟା ସମାଧାନ ହେଇପାରିଥାନ୍ତା। ଏଇଟା କାହିଁକି କମୁନି, କାହିଁକି ମାଇଗ୍ରେସନ?
ନାଇଁ, ତା
ଲୋକ ଚାହୁଁଛନ୍ତି ବାହାରକୁ ଯିବା ପାଇଁ ନା ଲୋକ ଯୋଉଟା ଅମିତ ଭାଇ କହୁଛନ୍ତି ଫୋର୍ସ?
ଲୋକ ଡିଷ୍ଟ୍ରେସରୁ ଯାଉଛନ୍ତି। ଯୋଉମାନେ ଯୋଉ ଅଳ୍ପ କେତେ ସଂଖ୍ୟକ, ମାନେ 3, 4, 5% ଯାଉଛନ୍ତି, ସେମାନେ ନିଜ ଡେଭଲପମେଣ୍ଟ ପାଇଁ ଯାଉଛନ୍ତି। କିଏ କମ୍ପ୍ୟୁଟର
କିଏ ମୋବାଇଲ କିଣିବା ପାଇଁ ଯାଉଛନ୍ତି,
ଏଇଠି ଗୋଟେ କଥା ହଉଛି, NREGS ରେ ଆପଣଙ୍କର 100 ଦିନ କାମ ମିଳିବ।
କିନ୍ତୁ
ସପୋଜିଂ ବି 100 ଦିନ, ଏକ ତ ମିଳୁନି, ସପୋଜିଂ ବି 100 ଦିନ କାମ ମିଳିଲା, ଆଉ 200 ଦିନ କରିବ କ'ଣ? ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, NREGS ର ଯୋଉ ମଜୁରୀ ଇଏଟା ରହିଛି, ସେଟା ବହୁତ ଦିନରୁ ସେଟା ରିଭାଇଜ ହେଇନି। ବର୍ତ୍ତମାନ ସେମାନେ ଦେଖୁଛନ୍ତି ଟିକେ ଦୂରକୁ ଗଲେ ରାୟପୁର ପଳେଇବେ, ଆଉ ଟିକେ ଦୂରକୁ ଗଲେ କି ହାଇଦ୍ରାବାଦ ପଳେଇବେ, ସେଠି ଦିନକୁ 400 ଟଙ୍କା 500 ଟଙ୍କା ପାଉଛନ୍ତି।
ଯଥେଷ୍ଟ ଅଧିକ ମଜୁରୀ ପାଉଛନ୍ତି।
ଏଠି ସେଇ ଯୋଉ
ମଜୁରୀର ଯୋଉ ସଂଶୋଧନ ହବା କଥା, ମାନେ ସେଇ
ଯୋଉ ସର୍ବନିମ୍ନ ମଜୁରୀ ସେଇଟା ଅନଇଭେନ୍ କହୁଛନ୍ତି ଆପଣ।
ସେଇଠି ସେଇ ସବୁ ଜାଗାକୁ ଚାଲି ଯାଉଛନ୍ତି ଲୋକ, ଲୋକ ଯିବା ପାଇଁ ବାଧ୍ୟ ହଉଛନ୍ତି। ଯଦି ଏଠି ରାଜ୍ୟ ସରକାର ସେଠିକାର ଯୋଉ କାମର ଆବଶ୍ୟକତା ଏବଂ ଲୋକଙ୍କର ଆବଶ୍ୟକତାକୁ ଯଦି ବୁଝିକି ସେଇ ଅନୁଯାୟୀ ମଜୁରୀ ଅନୁପାତଟାକୁ ବଢେଇ ଦିଅନ୍ତେ, ତାହେଲେ ଏଠି ବହୁତ ସଂଖ୍ୟାରେ ଲୋକ NREGS ରେ କାମ ପାଆନ୍ତେ।
ତାପରେ ବ୍ୟୁରୋକ୍ରାସିର ଯୋଉ କମ୍ପ୍ଲିକେସି ଅଛି, ସେଥିରେ ମଧ୍ୟ ଲୋକ ଗୋଟେ କାମ କରିକି ଯଦି ପ୍ରତି 7 ଦିନରେ ଥରେ ନ ପାଏ, ତାଙ୍କର ରୁଲ୍ ଅଛି ପ୍ରତି 7 ଦିନରେ ଥରେ ଲେଖାଏଁ ସେ ପଇସା ପାଇବ, ତାହେଲେ କେତେ ଥର ସେ ପୁଣି ଥରେ ବିଡ଼ିଓ ଅଫିସକୁ ଧାଇଁବ କି ପଞ୍ଚାୟତ ଅଫିସକୁ ଯାଇବ? ସେଇଟା ବି ଗୋଟେ କମ୍ପ୍ଲିକେସି। ଯଦିଓ ସରକାର ଚାହୁଁଛନ୍ତି।
ମାସ ମାସ ଧରିକି ଯୋଉମାନେ NREGS ର ୱାର୍କର, ଯୋଉମାନେ କାମ କରୁଛନ୍ତି, ମାସ ମାସ ଧରିକି ତାଙ୍କ ପେମେଣ୍ଟ ହଉଛି ମିଳୁନାହିଁ। ଝାରସୁଗୁଡ଼ାରେ ଏବେ 5ଟା ବ୍ଲକରେ ଆମେ ହିସାବ ନେଲୁ, ପାଖାପାଖି 77 78ଟା କେସ୍, ଯୋଉମାନେ କାମ କରୁଛନ୍ତି 6 6 ମାସ ହେଲାଣି, ସେମାନେ ବିଡିଓ ଅଫିସକୁ ଧାଇଁ ଧାଇଁ ଯେତିକି ଟଙ୍କା ସେ ମଜୁରୀ କାମ କରିଥିଲେ ତା 3 ଗୁଣ ସେ କେବଳ ରାସ୍ତା ଖର୍ଚ୍ଚ ଏବଂ ତାଙ୍କର ମ୍ୟାଣ୍ଡେଜ ହରେଇ ସାରିଲେଣି।
ମାନେ ସେ ଲୋକ ବାଧ୍ୟ ହେଉଛନ୍ତି ମାଇଗ୍ରେଟ୍ କରିବା ପାଇଁ।
ତେଣୁ ସେ NREGS ଉପରେ ଯୋଉ ଭରସା ତାଙ୍କର ଥିଲା, ଆସ୍ତେ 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 ତୁଟିବାକୁ ଯାଉଛି, ତୁଟୁଛି ମଧ୍ୟ। ଯେତେବେଳେ ଲୋକ, ଗରିବ ଲୋକ ସେ ମାନେ ଦିନକୁ ଗୋଟେ ଜାଗାରେ କାମ କଲେ ସେ ଟଙ୍କା 200 ପାଇବ, କିନ୍ତୁ ସେ 10 ଦିନ କାମ କରୁଥିଲା, 10 ଦିନ ପାଉଣା ପାଇନାହିଁ ବୋଲି ସେ 20 ଦିନ ଯାତାୟାତ କରିବ, ବସ୍ ଭଡ଼ା ଦେବ ଏବଂ ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ଯିବ ପଇସା ଆଦାୟ କରିବା ପାଇଁ, ଏବଂ ବିଡ଼ିଓକୁ ତେଲ ମାଲିସ କରିବ ଏବଂ ପଇସା ମିଳିବନି। ତେଣୁ ସେ କୋଉ ଭରସାରେ ସବୁ NREGSକୁ ଭରସା କରିବ?
ହଁ, ନାଇଁ, ମୁଁ ଆପଣଙ୍କଠୁ ଆଉ ଗୋଟେ କଥା ଚାହୁଁଛି ଯେ Odisha Building and Other Construction Workers Welfare Board ହେଇଛି, ସୁଭାଷ ସିଂ ଚେୟାରମ୍ୟାନ୍ ଯେଉଁ ହେଇଛନ୍ତି, ସେ ବୋର୍ଡ଼ ଦ୍ୱାରା ଯେତିକି ସାମାଜିକ ସୁବିଧା ଲୋକଙ୍କ ପାଇଁ ବ୍ୟବସ୍ଥା କରାହେଇଛି, ଆପଣ ଯେଉଁ ଯେଉଁ ସବୁ କହିଲେ, ତା ଦ୍ୱାରା ମାଇଗ୍ରେସନ୍ କମିଛି କି?
ଦେଖନ୍ତୁ।
ନା ରୋକି ହବ କି ତା ଦ୍ୱାରା?
ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ଯୋଉମାନେ ହଉଛି ରାଜମିସ୍ତ୍ରୀ କି ବଢେଇ, ରଙ୍ଗ ମିସ୍ତ୍ରୀ, ପାଣିପାଇପ ମିସ୍ତ୍ରୀ, ଇଲେକ୍ଟ୍ରିସିଆନ କି ହେଲ୍ପର ଟୁ ମାସନ କି ହେଲ୍ପର ଟୁ କାର୍ପେଣ୍ଟର, ଏବେ ବିଧାନସଭାରେ ରିସେଣ୍ଟଲି ଗୋଟେ କ୍ୱେଶ୍ଚନର ଉତ୍ତର ଆସିଛି କି ରାଜ୍ୟରେ କେତେ ସଂଖ୍ୟାରେ ଲୋକ 60 ବର୍ଷ କମ୍ପ୍ଲିଟ୍ କଲେଣି।
କିଛି କାଂଶରେ।
150 ଲୋକଙ୍କର ସର୍ଭେ ହେଇଛି, 150 ଲୋକ ମାତ୍ର ହଉଛନ୍ତି 60 ବର୍ଷ କମ୍ପ୍ଲିଟ୍ କରିଛନ୍ତି ଏବଂ ମାନେ ଯୋଗ୍ୟ ହେଇଛନ୍ତି, କେବଳ ପେନସନ ପାଇବେ। ସେ ଲୋକ କରିବେ କ'ଣ ଯେ ରାଜ୍ୟ ସତରେ କ'ଣ ହଉଛି 150 ଲୋକ ହଉଛନ୍ତି ପେନସନ ପାଇବା ପାଇଁ ହକଦାର? କାହିଁକି ହଉଛି ତାଙ୍କ ସଂଖ୍ୟା ହଉଛି 20,000 ହବନି, କାହିଁକି 50,000 ହବନି, କାହିଁକି 30,000 ହବନି? ତେଣୁ ଏଇ ଯୋଉ ସୋସିଆଲ ସିକ୍ୟୁରିଟି ଯୋଉ ମୂଳ ବ୍ୟବସ୍ଥା ଯୋଉ ବୋର୍ଡ କରିବା କଥା ଯେ ଅଧିକରୁ ଅଧିକ ସଂଖ୍ୟାର ଲୋକ ଯେଉଁମାନେ ସୁନ୍ଦର କାମ କରୁଥିଲେ, ଫାଇନ୍ କାମ କରୁଥିଲେ ରାଜମିସ୍ତ୍ରୀ ଭାବରେ, ବଢ଼େଇ ଭାବରେ, ସେ ଗୁରୁଟି ଗୁରୁଟିକି ଆତ୍ମହତ୍ୟା କରୁଛନ୍ତି, କିନ୍ତୁ ସେ ପେନସନ ପାଉନାହାନ୍ତି।
କିନ୍ତୁ ସରକାର କହୁଛନ୍ତି 17 ଲକ୍ଷରୁ ଉର୍ଦ୍ଧ୍ୱ ପଞ୍ଜୀକୃତ ନିର୍ମାଣ ଶ୍ରମିକ
ପଞ୍ଜୀକରଣ ହେଇ ସତ୍ୟ।
ହେଇସାରିଲେଣି।
ପଞ୍ଜୀକରଣ ହେଇ ସତ୍ୟ, ତା ଭିତରୁ ହଉଛି ବୋଗସ ମେମ୍ବରସିପ ହଉଛି 30%, 40%।
ତା ମାନେ
ଯୋଉମାନେ ପାନ ଦୋକାନୀ, ଯୋଉମାନେ ଚାହା ଦୋକାନୀ, ପରିବା ଦୋକାନୀ, ବାଲା, ରିକ୍ସା ପୁଲର୍ସ ଆଉ ବିଜନେସମ୍ୟାନ, ସେମାନେ ହଉଛନ୍ତି ମାନେ କଣ ମାନେ ନିର୍ମାଣ ଶ୍ରମିକର ହିତାଧିକାରୀ।
ରିକ୍ସା
ଝାରସୁଗୁଡ଼ା ଗୋଟିଏ ଜାଗାରେ କେବଳ 30,000 ଲୋକ ଯୋଉମାନେ ହଉଛନ୍ତି ଏଇ ପାନ ଦୋକାନୀ, ଚାହା ଦୋକାନୀ, ପରିବା ଦୋକାନୀ, ଠେଲାବାଲା, ଯୋଉମାନଙ୍କୁ ଯୋଉମାନଙ୍କୁ ଦିଆଯାଇଛି, କାର୍ଡ ଦିଆଯାଇଛି ଏବଂ ଯୋଉମାନଙ୍କୁ ବେନିଫିଟ ଦିଆଯାଉଛି।
ତାର ଉତ୍ତର ଆମ ସଂଯୁକ୍ତା ମ୍ୟାଡାମ
ନୂଆପଡ଼ାରେ ସେଇଭଳିଆ ପାଖାପାଖି 32,000 ଲୋକ ଯୋଉମାନେ 20 ଟଙ୍କା ରସିଦ ତାଙ୍କୁ ମିଳିନାହିଁ, ସେ ପଞ୍ଜୀକୃତ ହେଇଛନ୍ତି, ତାଙ୍କ ବେନିଫିଟ ତାଙ୍କ ଖାତାକୁ ଗଲାଣି, କିନ୍ତୁ 20 ଟଙ୍କା ରସିଦ କଟାଯାଇନି। ଯୋଉମାନେ ଅଧିକାଂଶ ଲୋକ ହଉଛନ୍ତି ନିର୍ମାଣ ଶ୍ରମିକ ଯୋଉମାନେ
ଆଚ୍ଛା ସଂଯୁକ୍ତା ମ୍ୟାଡାମ, ଆପଣଙ୍କ ସରକାର ଆପଣ ସେ ଶାସକ ଦଳର, ଆପଣ ଜଣେ ଶ୍ରମିକ ନେତ୍ରୀ, କୁହନ୍ତୁ 17 ଲକ୍ଷ ଭିତରୁ ବୋଗସ କେତେ ଜଣ ଅଛନ୍ତି?
ଶ୍ରମିକ ବି ନୁହନ୍ତି।
ନାଇଁ, ଦେଖନ୍ତୁ, ରକ୍ଷାକର ଭାଇ ଯୋଉ କଥାଟି ଉଠେଇଲେ, ଆମର ପ୍ରକୃତରେ ଖାଲି ଯେ ଲୋକ କନଷ୍ଟ୍ରକ୍ସନ କାମ କରୁଛନ୍ତି ନୁହଁ। ଲୋକ 6 ମାସ ଯଦି ଆସିକି ଏଠି କନଷ୍ଟ୍ରକ୍ସନ କାମ କଲେ, ଆଉ 4 ମାସ ଗଲେ ଧାନ କାଟିବାକୁ, ତାପରେ ମାସେ 2 ମାସ ସେମାନେ ଅଲଗା କାମରେ ବି ଲିପ୍ତ ରହୁଛନ୍ତି। ତ ସେମାନେ ଯେତେବେଳେ 6 ମାସ ଏଠି କନଷ୍ଟ୍ରକ୍ସନ କାମ କରିଛନ୍ତି କି 8 ମାସ କରିଛନ୍ତି, ସେମାନେ ନିଶ୍ଚିନ୍ତ ଏ ଲେବର କାର୍ଡ଼ରେ ଅନ୍ତର୍ଭୁକ୍ତ, ମାନେ ବୋର୍ଡ଼ର ମେମ୍ବର ହେବା ଯୋଗ୍ୟ। ତ ତାହେଲେ ସେଠି ଆମେ ଧରିବାନି ଯେ ଏମାନେ କୃଷି କାମ କରୁଛନ୍ତି, ଏମାନେ ଏଥିରେ କେମିତି ଇନଭଲ୍ଭ ହେଲେ। କୃଷକ ଯେଉଁମାନେ ଆପଣ ବିଶେଷ କରି ଦେଖନ୍ତୁ, ଆପଣଙ୍କର ବ୍ରହ୍ମପୁର ସାଇଡ଼ରୁ ଯେଉଁ ତେଲୁଗୁ ଲୋକମାନେ ମାଟି ଖୋଳା କାମ ପାଇଁକି ଭୁବନେଶ୍ୱର ଆସୁଛନ୍ତି, ତାପରେ ଯେ ଯେଉଁ ସମୟରେ ତାଙ୍କର ଚାଷ କାମ ହେଉଛି ସେ ସମୟରେ ପଳାଉଛନ୍ତି। ତ ସେଠି ସେମାନେ ହେଲେ କୃଷକ, ଏପଟେ ହେଲେ ଶ୍ରମିକ।
ଶ୍ରମିକ।
ତ ତାକୁ ଆମେ ପଞ୍ଜୀକୃତ କରିପାରିବୁ। ତ ଆଉ ଯଦି କୌଣସି
ପ୍ରୋଭିଜନ ବି ଅଛି NREGS, ଯାହାର ଜବ୍ କାର୍ଡ ଥିବ ସିଏ ବି
ସେମାନେ ବି ପାଇପାରିବେ।
ମ୍ୟାଡ଼ାମ, ତାହା ସତ୍ୟ, କିନ୍ତୁ ଯେଉଁମାନେ 90 ଦିନ କାମ କମ୍ପ୍ଲିଟ୍ କରୁଛନ୍ତି, ମାନେ ବା 90 ଦିନ କାମ କରିଛନ୍ତି, ସେମାନେ ନିର୍ମାଣ ଶ୍ରମିକ ଭାବରେ ପଞ୍ଜୀକୃତ ନେବାର କୌଣସି ଅସୁବିଧା ନାହିଁ। ମୁଁ ତାଙ୍କ କଥା କହୁନି। ଯେଉଁମାନେ ବିଲକୁଲ ନିର୍ମାଣ ଶ୍ରମିକ ନୁହନ୍ତି ବି ଶ୍ରମିକ ନୁହନ୍ତି, ବିଜନେସମ୍ୟାନ ଠେଲା ବୋଲା
ନା, ଏଇଟା ଯୋଉ ଅଭିଯୋଗ ହଉଛି, ବିଜେଡି ଗୋଟେ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ଏଇ ବୋର୍ଡକୁ ବ୍ୟବହାର କରୁଛି କି?
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ।
ଏଇଟା ରକ୍ଷା କରିବା।
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ। କାରଣ ଦେଖନ୍ତୁ, ଯଦି କୌଣସି ଜାଗାରେ ଏମିତି ହେଇଥିବ, ସରକାର ତାପରେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି।
ଆଜି
ଆଉ କିନ୍ତୁ ଯୋଉ କହିଲେ ନାଇଁ ଏମାନେ ହେଇନଥିବେ, ଯାଇକିନା ସେମାନେ ପଞ୍ଜୀକୃତ ହଉଛନ୍ତି, ଏଟା ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ।
ମିଥ୍ୟା।
ଆପଣ କୁହନ୍ତୁ, ଜଷ୍ଟ ଗୋଟେ ମିନିଟ୍ ଛାଡ଼ିଦଉଛି ଯେ ଏଇ ଯୋଉ 6 ମାସ ଭିତରେ ଏପଟରେ କଲେ ଅନଲାଇନ ରେଜିଷ୍ଟ୍ରେସନ, ଏଇ 6 ମାସ ଭିତରେ ରେଜିଷ୍ଟ୍ରେସନ ହେଇଛି କେତେ ଜାଣିଛନ୍ତି ଆପଣ? ରେଜିଷ୍ଟ୍ରେସନ ହେଇଛି ପାଖାପାଖି 6 ଲକ୍ଷ ଲୋକ।
6 ଲକ୍ଷ ଲୋକ।
ତେଣୁ ଏପଟରେ ଅନଲାଇନ ସିଷ୍ଟମ କଲ, ଆଜି ବିଧାନସଭା ଉତ୍ତର ଆସିଛି, ଆଜି କଥା ମୁଁ କହୁଛି। ଏବଂ 6 ଲକ୍ଷ ଲୋକ କେମିତି ପଞ୍ଜୀକୃତ ହେଲେ? କିଏ କଲା ତାକୁ ପଞ୍ଜୀକରଣ? ସେମାନେ କିଏ?
ତେଣୁ ବିରୋଧୀ ମାନଙ୍କୁ
ତାକୁ ତ ଚିହ୍ନଟ କରିବାକୁ ସେଇଥିପାଇଁ କି ଅଥରାଇଜ ପର୍ସନ ଦିଆହେଇଛି ଟ୍ରେଡ ୟୁନିୟନ ବାଲାକୁ।
ଆଚ୍ଛା, ଆଚ୍ଛା,
ଟ୍ରେଡ ୟୁନିୟନ ବାଲା ହିଁ, ଟ୍ରେଡ ଯୋଉ ଆମର ସେଣ୍ଟ୍ରାଲ ଟ୍ରେଡ ୟୁନିୟନ ହଉ, ଆଞ୍ଚଳିକ ଶ୍ରମିକ ସଂଗଠନର ନେତୃମଣ୍ଡଳୀ ତାକୁ ଚିହ୍ନଟ କରୁଛନ୍ତି।
ସବୁ ପାର୍ଟିର ଟ୍ରେଡ ୟୁନିୟନ ଅଛନ୍ତି। ରାଜନୈତିକ ଦଳର ଅଛନ୍ତି।
ତ ସେମାନେ ଯେତେବେଳେ ଶ୍ରମିକଙ୍କ ହିତାଧିକାରୀ, ଶ୍ରମିକଙ୍କର ସେମାନେ ହିଁ ଯୋଉଟା ସଚୋଟ ଭାବରେ ଚିହ୍ନଟ କରୁଛନ୍ତି, ସେଇମାନେ ପଞ୍ଜୀକୃତ ହଉଛନ୍ତି।
ଠିକ ଅଛି,
ତ ଏଠି ତାହେଲେ ଆମେ ସରକାରକୁ ଦୋଷ ଦବା କେମିତି?
ଠିକ ଅଛି, ଆମେ ପ୍ରବାସ ଶ୍ରମିକ କଥାକୁ ଯିବା।
ସରକାର ତ ଏଇ ଯୋଉ ନାଇଁ, ସରକାରକୁ ଆମେ ଏଠି ଦୋଷ ଦେଇପାରିବାନି। ଚିହ୍ନଟ କରିବାର ପ୍ରକ୍ରିୟା ହଉଛି ଶ୍ରମିକ ସଂଗଠନର।
ଏଟା ବାରମ୍ବାର ଅଭିଯୋଗ ହେଇ ଆସୁଛି, ଏଟା ବିଜେଡି ଗୋଟେ ରାଜନୈତିକ ଉଦ୍ଦେଶ୍ୟରେ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡକୁ ବ୍ୟବହାର କରୁଛି।
ନିଶ୍ଚିତ ଭାବରେ।
ହଁ, ତେଣୁ ଇଏ ଅମିନ ବାବୁ, ଆଉ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ଯେଉଁ ଡିମନିଟାଇଜେସନ ହେଲା, ବିମୁଦ୍ରୀକରଣ ହେଲା, ମୋଦି ସରକାର ଯେଉଁ ନଭେମ୍ବର 8ରେ ଘୋଷଣା କଲେ, ତାର ଗୋଟେ ପ୍ରଭାବ ନିର୍ମାଣ ଶ୍ରମିକ ମାନେ ନିର୍ମାଣ କ୍ଷେତ୍ର, କନଷ୍ଟ୍ରକ୍ସନ ସେକ୍ଟରରେ ପଡ଼ିଛି ଏବଂ ତାର ବିଶେଷ ପ୍ରଭାବ ପ୍ରବାସରେ ଯେଉଁମାନେ ଶ୍ରମିକ ବା ଦାଦନ ଶ୍ରମିକ କହୁଛେ ତାଙ୍କ ଉପରେ ପଡ଼ିଛି। ଦେଖାଯାଉଛି ବହୁ ଜାଗାରୁ ଲୋକ ଫେରି ଆସୁଛନ୍ତି।
ଏଇଟା ତ ସତ କଥା। ବିଶେଷ କରିକି ପ୍ରଥମ କଥା କହିବି, ସାଧାରଣ ଗରିବ ଲୋକଙ୍କୁ ଏଇଟା କୌଣସି ଆକାରରେ ସାହାଯ୍ୟ କରିନାହିଁ। ଆଗାମୀ ଦିନରେ କ'ଣ ସାହାଯ୍ୟ କରିବ ସେ ବିଷୟରେ ମୋତେ ଜଣା ନାହିଁ। କିନ୍ତୁ ମୁଁ ଯାହା ଏବେ ଜଳ ଜଳ ହେଇକି ଦେଖୁଛି ବା ଆମର କେରଳରୁ, ସୁରଟରୁ, ଗାନ୍ଧୀଧାମରୁ ଯେଉଁଭଳି ଭାବରେ ଫୋନ୍ କଲ୍ ସବୁ ଆମର ଶ୍ରମିକ ସହାୟତା କେନ୍ଦ୍ରକୁ ଆସୁଛି, ସେଠି ଲୋକମାନେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଆମର ତ ଏକରେ 15-20 ଦିନ ଆଜ୍ଞା ରହିଯାଇଛି ପଇସା ମାଲିକମାନଙ୍କ ଉପରେ, ସେଠମାନଙ୍କ ପାଖରେ, ଆଉ ଆମେ କୌଣସି ଆକାରରେ ଆଉ 8-10 ଦିନ ଅନେଇବୁ, ନହେଲେ ଆମେ ଗାଁକୁ ଫେରି ଆସିବୁ। ତେଣୁ ଏଇ ଯେଉଁ ଫେରି ଆସିଲା ପରେ ଗାଁରେ ଯେଉଁ ଗୋଟେ ବିଚିତ୍ର ପରିସ୍ଥିତି ସୃଷ୍ଟି ହେବ, ଗୋଟେ ଆପଣଙ୍କର ସରପ୍ଲସ୍ ଲୋକ ରହିବେ ସେଠି, ଚୋରି ଡକାୟତି ବଢ଼ିବ, ବିଶେଷ କରି ଯୁବକମାନେ ହିଁ ଯାଇଥାନ୍ତି, କ୍ରାଇମ୍ ସବୁ ବଢ଼ିବ।
ସିଚୁଏସନ ହବ।
ଏଇଟା ଗୋଟେ ବଡ଼ ବଡ଼ ବିଚିତ୍ର ପରିସ୍ଥିତି ସୃଷ୍ଟି ହେବ। ଦ୍ୱିତୀୟ କଥା ହେଲା କନଷ୍ଟ୍ରକ୍ସନ ଇଣ୍ଡଷ୍ଟ୍ରି କଥା। ଆପଣ ଜାଣିଛନ୍ତି କନଷ୍ଟ୍ରକ୍ସନ ଇଣ୍ଡଷ୍ଟ୍ରିରେ
ମୁଁ ଏଇଟା ଖାଲି ଗୋଟେ ତଥ୍ୟ ଦେବାକୁ ଚାହିଁବି, କନଷ୍ଟ୍ରକ୍ସନ ଯେଉଁ ଉଦ୍ୟୋଗ ଭାରତରେ ଟୋଟାଲ ଜିଡିପିକୁ 8% ସିଏ କଣ୍ଟ୍ରିବ୍ୟୁଟ୍ କରୁଛି। ସେଥିରେ 4 କୋଟି ଲୋକଙ୍କୁ ନିଯୁକ୍ତି ସୁଯୋଗ ରହିଛି।
ଠିକ କଥା, ଏଇଟା କିଛି ଭୁଲ କଥା ନୁହଁ। କିନ୍ତୁ ଆଗାମୀ ଦିନରେ ଯେଉଁଟା ଅଲରେଡ଼ି ବଡ଼ ବଡ଼ ସହରରେ, ଭୁବନେଶ୍ୱରରେ ତାର ପ୍ରଭାବ ପଡ଼ିନାହିଁ, କିନ୍ତୁ ବଡ଼ ବଡ଼ ସହରରେ ଯାହା ପ୍ରାଇସ୍ ଥିଲା ତା 25% ଅଲରେଡ଼ି କମି ସାରିଲାଣି। ଏବଂ ଏଭଳି ବି କିଛି ଲୋକ ଅଛନ୍ତି ଯେଉଁମାନେ କି ଆଉ ତାଙ୍କର କାମ ଦାମ ନାହିଁ, ବାଇଚାନ୍ସ କେତେବେଳେ ଯେତେବେଳେ ଭଲ ପଇସା ପତ୍ର ପାଉଥିଲେ ସେମାନେ ଘର କିଣି ଦେଇଥିଲେ, ସେମାନେ ଘର ବିକ୍ରି କରିବା ପାଇଁ ଚାହିଁଲେ ବି ସେମାନେ ବିକ୍ରି କରିପାରୁନାହାନ୍ତି, କାରଣ ବର୍ତ୍ତମାନ ବଜାରରେ କିଣିବା ବାଲା ଲୋକ କେହି ନାହାନ୍ତି। ତେଣୁ ଯେଉଁ କାମ ଗୁଡ଼ାକ ଅଧା ଅବସ୍ଥାରେ ପଡ଼ିଥିଲା ତା ମଧ୍ୟ କାମର ଆଉ ପ୍ରୋଗ୍ରେସ୍ ହେଉନାହିଁ। କେବେ ପ୍ରୋଗ୍ରେସ୍ ହେବ ସେ ବିଷୟରେ ଭବିଷ୍ୟତ ହିଁ ଫ୍ୟୁଚର କହିବ। ତେଣୁ ଏଇଟା ଗୋଟେ କନଷ୍ଟ୍ରକ୍ସନ୍ ଇଣ୍ଡଷ୍ଟ୍ରିକୁ ଆଗକୁ ନେବା ପାଇଁ ବହୁତ ବଡ଼ ଅନ୍ତରାୟ ସୃଷ୍ଟି କରିବ। ଏବଂ as it is construction industry ଗୋଟେ ରିସେସନ୍ ପିରିୟଡ଼ ଭିତରେ ଥିଲା, କାରଣ ଏ ରିସେସନ୍ ପିରିୟଡ଼ଟା ହିଁ 2004-5ରୁ ଆସିଥିଲା ଏବଂ ଏ ରିସେସନ୍ ପିରିୟଡ଼ଟା ଆଉ ଟିକେ କଣ୍ଟିନ୍ୟୁ
ଆଉ ସେଥିରେ ବହୁତ ଲୋକ ଦାଦନ ଶ୍ରମିକ ଯାଇକିରି କାମ କରୁଥିଲେ ବିଭିନ୍ନ ଜାଗାରେ।
କନଷ୍ଟ୍ରକ୍ସନ ଇଣ୍ଡଷ୍ଟ୍ରିରେ ପ୍ରାୟ 30, 25 କି 30-35 ପ୍ରକାରର ବିଭାଗ ରହିଛି। ପାଣି ପାଇପ୍ ଠାରୁ, ଇଲେକ୍ଟ୍ରିସିଆନ ଠାରୁ, ଆପଣଙ୍କ ରଙ୍ଗ ମିସ୍ତ୍ରୀ ଠାରୁ ବିଭିନ୍ନ ବିଭାଗ ରହିଛି। ତେଣୁ ଯଦି କନଷ୍ଟ୍ରକ୍ସନଟା ନ ଚାଲିବ ତାହେଲେ ପ୍ରତ୍ୟେକ ବିଭାଗର ଲୋକମାନେ ତ ଘରକୁ ଫେରିବେ ବା ସେଠି ଆଉ କ'ଣ ଚା ବିକିବେ, କିଛି ଦିନ ଚଳିବେ, ଦେଖିଲେ ସମ୍ଭବ ହେଉନାହିଁ, ସେଠୁ ନିଶ୍ଚିତ ଭାବରେ ଘରକୁ ଫେରିବେ। ଏଣୁ ଯଦି ଏଇଟା ଗୋଟେ ଜଷ୍ଟ ହୁଏତ ସରକାର କହୁଛନ୍ତି, ଆମେ ବି ସରକାରଙ୍କୁ ବିଶ୍ୱାସ କରିବା ଯେ ଏଇଟା ହୁଏତ ଡିସେମ୍ବର 30 ବେଳକୁ ସିଚୁଏସନଟା ଇମ୍ପ୍ରୁଭ କରିବ।
କିଛି ଦିନ ପରେ,
ଯଦି ପ୍ରକୃତରେ ସିଚୁଏସନ ଇମ୍ପ୍ରୁଭ କରିବ ତାହେଲେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ କଥା।
କିନ୍ତୁ ଇମିଡିଏଟ ତାର ତ ଫଲ୍ ଆଉଟ୍ ଲୋକଙ୍କ ଉପରେ ପ୍ରଭାବ ପଡ଼ିଲା, ଜୀବନ ଜୀବିକା ଉପରେ।
ନିଶ୍ଚିତ ଭାବରେ ଏଇ ଯୋଉ
ସିରିୟସଲି ପ୍ରଭାବ।
ସଂଯୁକ୍ତା ମ୍ୟାଡ଼ାମ, ଏବେ ଯେଉଁ ବିମୁଦ୍ରୀକରଣକୁ ଆପଣଙ୍କର ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମର୍ଥନ କରିଛନ୍ତି, ଓଡ଼ିଶାର ବହୁତ ଲୋକ ଯେହେତୁ ବାହାରେ ଦାଦନ ଖଟୁଛନ୍ତି, ସେମାନେ ବର୍ତ୍ତମାନ ଘରକୁ ଫେରି ଆସୁଛନ୍ତି। ତେଣୁ ସରକାର କେଉଁ ଉଦ୍ଦେଶ୍ୟରେ, ମୁଖ୍ୟମନ୍ତ୍ରୀ ଏଇଟାକୁ ମାନେ ଏଇଟା କେମିତି ଜାଣିପାରିଲାନି ସରକାର?
ଶୁଣନ୍ତୁ, ସରକାର ଲୋକଙ୍କ ହିତ ପାଇଁକି ଏହାକୁ ସ୍ୱାଗତ କରିଥିଲେ, କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି ସମସ୍ୟା ଯେ ଲୋକମାନେ ସେ ଯେଉଁମାନେ ଦାଦନ ଖଟିବାକୁ ଯାଉଛନ୍ତି କି ଗରିବ ଶ୍ରେଣୀର ଲୋକମାନେ, ସେମାନେ ବ୍ୟାଙ୍କ କ'ଣ ବୁଝନ୍ତିନି। ସେମାନେ ବୁଝନ୍ତି ଆମକୁ 500 ଟଙ୍କା କି 1000 ଟଙ୍କା କି ଆମକୁ 200 ଟଙ୍କା ନୋଟକୁ ସେମାନେ ବୁଝନ୍ତି।
ନୋଟକୁ ଚିହ୍ନନ୍ତି,
ତ ଯେତେବେଳେ ଏଇ ଯେଉଁ ସମସ୍ୟାଟା ବର୍ତ୍ତମାନ ଆସିକି ଦେଖାଯାଇଛି, ସେମାନେ ଆଜି କାମ ଛାଡ଼ିକି ପଳେଇ ଆସିବାକୁ ବସିଛନ୍ତି। ଆପଣ କୁହନ୍ତୁ, ଏଇଟାକୁ ଆମେ ସ୍ୱାଗତ କରୁଛୁ କି ଆମ ମୁଖ୍ୟମନ୍ତ୍ରୀ ବି ସ୍ୱାଗତ କରୁଛନ୍ତି, କିନ୍ତୁ ଏଇଟାର ଗୋଟେ ସୁବ୍ୟବସ୍ଥା ହେଇକି କରିବାର ଥିଲା। ଏଇଟା ସରକାର ନ କରିକି ଆଜି ଯୋଉ କହିଲେ ଆମେ ପୁଞ୍ଜିପତିମାନଙ୍କୁ ତାଙ୍କ ପାଖରୁ ପଇସା ଆଣିବୁ, କିନ୍ତୁ ସେ ସବୁ ହେଲାନି। ଆପଣ ବ୍ୟାଙ୍କକୁ ଯାଆନ୍ତୁ, ଦେଖିବେନି କୌଣସି ଶିଳ୍ପପତି, କୌଣସି ଅଫିସର କି କୌଣସି ରାଜନେତା ଛିଡ଼ା ହେଇଛନ୍ତି। ଏଇ ଗରିବ ଜନସାଧାରଣ ହିଁ ଛିଡ଼ା ହେଇଛନ୍ତି।
ଲାଇନରେ।
ଆଉ ତାର ପ୍ରଭାବ ବହୁ ମାତ୍ରାରେ ଏଇ ଗରିବ ଲୋକଙ୍କ ଉପରେ ହିଁ ପଡୁଛି। ଆଜି ଆଗାମୀ ଦିନରେ ଯଦି ଏଇଟା ସଠିକ ଭାବରେ ନରେନ୍ଦ୍ର ମୋଦି କହୁଛନ୍ତି ଯେ ହଁ, ମୋତେ କିଛି ଦିନ ସମୟ ଦିଅନ୍ତୁ, ସବୁ ଠିକ ଠାକ ହେଇଯିବ। ଯଦି ଠିକ ଠାକ ହେଇଗଲା, ତାହେଲେ ଏଇଟା ନିଶ୍ଚିନ୍ତ ଭାବରେ ସ୍ୱାଗତ ଯୋଗ୍ୟ। କିନ୍ତୁ ଯଦି ନହବ, ଦେଶ ରାଜ୍ୟ ପଛକୁ ପଳେଇବ, ଗତି, ଚୋରି ଡକାୟତି ସବୁ ଆରମ୍ଭ ହେଇଯିବ, ଆଉ କ'ଣ।
ଅରାଜକତା ଆଡ଼କୁ ଯିବ, ରକ୍ଷାକର ବାବୁ, ଏଇ ଯେଉଁ ଅସଂଗଠିତ କ୍ଷେତ୍ରରେ, ବିଶେଷ ଅନଅର୍ଗାନାଇଜ ଯେଉଁ ସେକ୍ଟର କୁହାହେଉଛି, ବିଶେଷ କରି construction B one of the unorganised sector, ତାର ଆପଣ କ'ଣ ପ୍ରଭାବ ଦେଖୁଛନ୍ତି ବିମୁଦ୍ରୀକରଣର ଆଗାମୀ ଦିନରେ?
ବର୍ତ୍ତମାନ ଦେଖନ୍ତୁ, ଯେଉଁମାନେ ହେଉଛି ଏଇ ଅଣସଂଗଠିତ କ୍ଷେତ୍ରରେ, ବିଶେଷ କରି ମାନେ ନିର୍ମାଣ କ୍ଷେତ୍ରରେ ଥିଲେ ଏବଂ ବିଡ଼ି ଶ୍ରମିକ କୁହନ୍ତୁ, କେନ୍ଦୁପ ତୋଳାଳି କୁହନ୍ତୁ କି ପ୍ରାୟ କୃଷି ଶ୍ରମିକ ମଧ୍ୟ, ତାଙ୍କ ଉପରେ ଗୋଟେ ଗୁରୁତର ପ୍ରଭାବ ପଡ଼ିଛି। ଯେଉଁମାନେ ଗାଁରେ ଯେଉଁ ଯିଏ କାମରେ ଲଗାଉଛି କୃଷି ଶ୍ରମିକଙ୍କୁ କି ବିଡ଼ି ଶ୍ରମିକଙ୍କୁ କି କେନ୍ଦୁପ ତୋଳାଳି କି, ସିଏ ବିଶେଷ କରି ପଇସା ଦେଇପାରୁନି, ତାଙ୍କ ପଇସା ନାହିଁ। ସେ କହୁଛି ମାନେ ଅଧା ନିଅ ଆଉ ଅଧା ତମେ ପରେ ନେବ, ଏବଂ ଯେଉଁଥିପାଇଁ ସେ ଲୋକ କାମ ଛାଡ଼ିକି ହାତ ଜାକି ବସୁଛନ୍ତି। ଧର ବିଡ଼ି ଶ୍ରମିକ କୁହନ୍ତୁ, ପଶ୍ଚିମ ଓଡ଼ିଶାରେ ଝାରସୁଗୁଡ଼ା, ସୁନ୍ଦର ଝାରସୁଗୁଡ଼ା, ସମ୍ବଲପୁରରେ ପାଖରେ 60,000 ଲୋକ ହେଉଛନ୍ତି ବିଡ଼ି ଶ୍ରମିକ। ସେମାନେ ତାଙ୍କ ମୁନ୍ସି ବର୍ତ୍ତମାନ ପେମେଣ୍ଟ କରିପାରୁନି, ସେଥିପାଇଁ ଅଧିକାଂଶ ପାଖାପାଖି 60% ହେଉଛି ଶ୍ରମିକ, ସେମାନେ ହାତ ଜାକି ବସିଲେଣି। ଆଉ ଭାଙ୍ଗ ସୂତା ପତ୍ର ପାଖରେ ଅଛି, କିନ୍ତୁ ବିଡ଼ି କରିକି ଦେଇପାରୁନାହାନ୍ତି।
ରାଇଟ୍। ଆଉ ଗୋଟେ ବିଷୟକୁ ମୁଁ ଯିବି, ଯେଉଁଟା ସିଧାସଳଖ ପ୍ରବାସୀ ଶ୍ରମିକ ବା ଦାଦନ ଶ୍ରମିକଙ୍କର ସମ୍ପର୍କିତ ହେବ ଓଡ଼ିଶାରେ। ଆପଣ ଏବେ ରିସେଣ୍ଟଲି ଓଡ଼ିଶାରେ ମେକ୍ ଇନ୍ ଇଣ୍ଡିଆ କନକ୍ଲେଭ୍ ହେଲା, ମେକ୍ ଇନ୍ ଓଡ଼ିଶା। ମେକ୍ ଇନ୍ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି, ସରକାର ଘୋଷଣା କରୁଛନ୍ତି, କାଲି ଚିଫ୍ ମିନିଷ୍ଟର ଗୋଟେ ହାଇ ଲେଭେଲ୍ କମିଟିରେ ବି ରିଭ୍ୟୁ କରିଛନ୍ତି, କହୁଛନ୍ତି 225 ସୁଦ୍ଧା 30 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦିଆଯିବ ବା ନିଯୁକ୍ତି ସୃଷ୍ଟି ହେବ, ବେକାରମାନଙ୍କୁ ନିଯୁକ୍ତି ଦିଆଯିବ। ଆଗାମୀ 2-3 ବର୍ଷ ଭିତରେ 3.5 ଲକ୍ଷ ଟଙ୍କାର ପୁଞ୍ଜିନିବେଶ ଓଡ଼ିଶାରେ ହେବ। ବିଶେଷ କରି 3 ବର୍ଷ ଭିତରେ 1.5 ଲକ୍ଷ କୋଟି ଟଙ୍କାର ନିଶ୍ଚିତ ପୁଞ୍ଜିନିବେଶ ବର୍ତ୍ତମାନ ଆସିଉଡ଼ ଯେଉଁଟା ହେଇଛି। ମେକ୍ ଇନ୍ ମାନେ ଯେଉଁ ଓଡ଼ିଶାର ପ୍ରଭାବ ପ୍ରବାସୀ ଶ୍ରମିକ ଉପରେ ପଡ଼ିବ କି, ମାନେ ଓଡ଼ିଶାରୁ ଦାଦନ କମିବ କି ଯଦି ଏଇଠି ନିଯୁକ୍ତି ସୃଷ୍ଟି
ଏଥିରେ ଓଡ଼ିଶାରୁ ପ୍ରଥମ କଥା ଦାଦନ କମିବନି, ଏଇଟା ସ୍ପଷ୍ଟ। କାରଣ ଦାଦନ କିଏ ଯାଉଛି? ଯେଉଁମାନେ ଅଣକୌଶଳୀ ଲୋକମାନେ ହିଁ ଦାଦନ ଖଟିବା ପାଇଁ ଯାଆନ୍ତି। ଏଣୁ ତାଙ୍କର ଆଉ ବୟସ ନାହିଁ କୌଣସି ଜାଗାରେ ଟ୍ରେନିଂ ନେଇକି କି ସେ ଧୈର୍ଯ୍ୟ ବି ନାହିଁ କି ତାଙ୍କର ସେ ଆବଶ୍ୟକତା।
Skill develop କରିକିରି, ହଁ।
ମାସେ ଖଣ୍ଡେ ଆମେ ଯେତେବେଳେ ଗାନ୍ଧୀଧାମରେ ଗୋଟେ ଟ୍ରେନିଂ ସେଣ୍ଟର କରିବା ପାଇଁ ଚାହିଁଲୁ, ସୁରଟରେ ଟ୍ରେନିଂ ସେଣ୍ଟର କରିବା ପାଇଁ ଚାହିଁଲୁ, ସେ କହିଲେ ଆଜ୍ଞା ଆମକୁ ଯେଉଁ ମାସେ ପାଇଁ ଆପଣ ଟ୍ରେନିଂ ଦେବେ, ସେଇ ମାସକ ଯାକ ଆମେ ଯାହା ଦୈନିକ ରୋଜଗାର କରୁଛୁ ସେ ପଇସାଟା ଯଦି ଦେବେ, ଆମେ ତାହେଲେ ଟ୍ରେନିଂ ଆପଣଙ୍କୁ ନେବୁ। ଆମେ କହିଲେ ଆପଣ ରାତିରେ ଟିକେ ଆସିକି ଟ୍ରେନିଂ ନିଅନ୍ତୁ। କହିଲେ ଆଜ୍ଞା ଆମେ ଦିନ ସାରା ତ ଖଟି ଖଟି ଆସିବୁ, ରାତିରେ ଖାଇକି ଶୋଇଲା ବେଳକୁ ରାତି 10ଟା, ଆଉ କେତେବେଳେ ନେବୁ? ଏଣୁ ବର୍ତ୍ତମାନ ଯେଉଁମାନେ ଦାଦନ ଶ୍ରମିକ ହେଇକି ଯାଉଛନ୍ତି, ହଁ, ଯେଉଁମାନେ ଯୁବାବର୍ଗର ଲୋକ, ଯେଉଁମାନେ ପାଠ ପଢ଼ିକି ବର୍ତ୍ତମାନ ବିଟେକ୍ ଏମଟେକ୍ କରିକି ବେକାର ବସିଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ କର୍ମନିଯୁକ୍ତିର ସୃଷ୍ଟି ହେବାର ସମ୍ଭାବନା ରହିଛି। ଭଲ କଥା, ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଏଠି ଗୋଟେ କଥା ମୁଁ କହିବି, 2025 ବେଳକୁ ଆମର ଏମ୍ପ୍ଲୟେବୁଲ୍ ପପୁଲେସନ୍ କେତେ ଥିବେ?
କେତେ ଥିବେ, ରାଇଟ୍, ହଁ।
ଯଦି ଏମ୍ପ୍ଲୟେବୁଲ୍ ପପୁଲେସନ୍ ସେତେବେଳେ 1 କ୍ରୋର୍ ଥିବେ, 2025 କଥା ଆମେ କହୁଛେ, ଆଜି କଥା କହୁନି, 10 ବର୍ଷ ପରର କଥା, ତାହେଲେ ଆମେ ଯଦି ସରକାର ଯୋଜନା କରୁଛନ୍ତି ତାହେଲେ 1 କ୍ରୋର୍ ପାଇଁ କରିବା ଦରକାର। ସରକାର 25 ଲକ୍ଷ ପାଇଁ କଲେ ତ 1/4 କଲେ, ତାହେଲେ 3/4 କେବେ କରିବ?
ଏଇଟା କେବେ ବି ଆମ୍ବିସିୟସ୍ ନୁହଁ, କେବେ ବି ମାନେ ଯିଏ ଆଗକୁ ଭିଜନ
Viable ହବନି ବୋଲି କହୁଛନ୍ତି।
ଏଇଟା ବିଲକୁଲ ଭିଜନାରୀ କଥା ନୁହଁ। ଏଥିପାଇଁ ସରକାର 25 ଲକ୍ଷ କଥା ଯେମିତି ଭାବୁଛନ୍ତି, ବର୍ତ୍ତମାନ କୋଟିଏ ଲୋକଙ୍କ କଥା ଭାବିଲେ ହିଁ ସେ ସମୟର ପପୁଲେସନକୁ ବ୍ୟବସ୍ଥା କରିକି ହିଁ ଏଟା କରିବେ ପ୍ରତି ବର୍ଷ।
ଏଇଟା ନା ଭିଜିବୁଲ ମାନେ ଭାଇବୁଲ ନା ଏମ୍ବିସିଏସ୍, କୋଉଟା ବି କୁହାଯାଇପାରେ।
ଭାଇବୁଲ ହେଇପାରେ, କାରଣ ବେଶୀ ବଡ଼ କଥା କିଛି ନୁହଁ। 25 ଲକ୍ଷ ଲୋକଙ୍କ ପାଇଁ କର୍ମନିଯୁକ୍ତି ସୃଷ୍ଟି କରିବା ଏଟା ବହୁତ ବଡ଼ କଥା ନୁହଁ। ଅନେକ ରାଜ୍ୟରେ ଜଣେ ଜଣେ ଆପଣଙ୍କର ବ୍ୟବସାୟୀମାନେ ମଧ୍ୟ ଏମିତି ଲକ୍ଷ ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେଉଛନ୍ତି। ଗୋଟେ ସରକାର ଯେତେବେଳେ କରୁଛନ୍ତି, ସରକାର ଦୂରଦୃଷ୍ଟି ସମ୍ପନ୍ନ ନିଷ୍ପତ୍ତି ନେବା ଦରକାର। ସରକାର ଆଜିର ରିକ୍ୱାରମେଣ୍ଟଟାକୁ 25 ବର୍ଷ 2025ରେ ଫୁଲଫିଲ୍ କରିବେ, 2025ର ରିକ୍ୱାରମେଣ୍ଟଟାକୁ ଏବେଠାରୁ କାଲକୁଲେସନ କରିବାର ଆବଶ୍ୟକତା ରହିଛି।
ହଁ, ସଂଯୁକ୍ତା ମ୍ୟାଡ଼ାମ୍, ଆପଣଙ୍କର ଏଇ ଯେଉଁ ମେକ୍ ଇନ୍ ଓଡ଼ିଶା ଯେଉଁ କନକ୍ଲେଭ୍ ହେଲା, ଏଇଟା ବିରୋଧୀମାନଙ୍କର ଅଭିଯୋଗ ହେଉଛି ଯେ ବିଶେଷ କରି ବୁଦ୍ଧିଜୀବୀମାନଙ୍କର ସମାଲୋଚନା ବି ହେଉଛି ଯେ ଗୋଟେ ପଟେ ରାଜ୍ୟରେ ଭୋକମାରି ଚାଲିଥିଲା ବେଳେ ନଗଡ଼ା ଭଳିଆ ଘଟଣା ଘଟୁଛି, ମାଲକାନଗିରିରେ ଶିଶୁ ମୃତ୍ୟୁ ବଢ଼ିବାରେ ଚାଲିଛି, କଳାହାଣ୍ଡିରୁ ଲୋକ ବାହାରକୁ ଯାଉଛନ୍ତି, ପଶ୍ଚିମ ଓଡ଼ିଶାରୁ ଏବଂ ସବୁ ଜାଗାରୁ ଦାଦନ ଶ୍ରମିକ ସଂଖ୍ୟା ବଢ଼ିବା ଚାଲିଛି। ସରକାର ମୂଳ କଥାଟାକୁ ଆଡ୍ରେସ୍ ନ କରିକି ମେକ୍ ଇନ୍ ଓଡ଼ିଶା ଯେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କୁ, ଓଡ଼ିଶାର ଶିଳ୍ପପତିମାନଙ୍କୁ ନିମନ୍ତ୍ରଣ କରିକିରି ତାଙ୍କୁ ଯେଉଁ ରେଡ୍ କାର୍ପେଟ୍ welcome କରାଗଲା, ସେଥିରେ ରାଜ୍ୟର ସ୍ୱାର୍ଥ କ'ଣ ରହିଲା?
ନାଇଁ, ଦେଖନ୍ତୁ, ଆପଣ କହିବେନି ଯେ କହିପାରିବାନି ଆମେ ଯେ ଏଥିରେ ରାଜ୍ୟର ସ୍ୱାର୍ଥ ନାହିଁ। ଆମର ବର୍ତ୍ତମାନ ସରକାର ଏତେ ସଚେତନ, ଏତେ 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 ସଚେତନ।
ମାନେ ସ୍ୱାର୍ଥ ଅର୍ଥ ମୁଁ ବିକାଶ କଥା, ଏଇଟା କୋଉ ଭଳିଆ ବିକାଶ?
ଆମର ଅକ୍ଟୋବର 4ରେ ପ୍ରାୟ 6ଟି ଜିଲ୍ଲାର ଜିଲ୍ଲାପାଳ, SP, collector ଏବଂ ଲେବର ଡିପାର୍ଟମେଣ୍ଟକୁ ନେଇକି ସମ୍ମିଳନୀ କରାଯାଉଛି, କେମିତି ଭାବରେ ଆକୁ ରୋକାଯାଇକି ପାରିବ। ଏବଂ ଆଗାମୀ ଦିନରେ ଯେଉଁ କହୁଛନ୍ତି ଯେ ସରକାର 10 ବର୍ଷ ତଳେ ଯେଉଁ ଚିନ୍ତାଧାରା ରଖିଛନ୍ତି କରିବା ପାଇଁ ମେକ୍ ଇନ୍ ଓଡ଼ିଶା, ତାକୁ ମଧ୍ୟ ସେ କାର୍ଯ୍ୟକାରୀ କରିବେ। ସେ ପାଇଁ ଏବେଠାରୁ ଆମର ପ୍ରସ୍ତୁତି ଖସଡ଼ା ତିଆରି ହେଉଛି। ଆଉ ସେ ଚିନ୍ତାଧାରା ସରକାର ରଖିକି ଆକୁ କେମିତି ଆମର ଦାଦନ ଆସ୍ତେ ଆସ୍ତେ ଲୋପ ପାଇବ ଓଡ଼ିଶାରୁ, ସେଇ କଥା ଚିନ୍ତା ରଖି, ମାନସିକତା ରଖିକି ସେ ଆଗାମୀ ଦିନରେ ପଦକ୍ଷେପ ନେବାକୁ ଯାଉଛନ୍ତି।
ନାଇଁ, ଆପଣ ସରକାର ବାରମ୍ବାର ଇଭେନ୍ ନିର୍ବାଚନ ପ୍ରତିଶ୍ରୁତି ବି ଦେଇଥିଲେ, ପ୍ରତିବର୍ଷ 10 ଲକ୍ଷ, ଏ 5 ବର୍ଷରେ 10 ଲକ୍ଷ ନିଯୁକ୍ତି ସୃଷ୍ଟି କରିବେ। ଏପର୍ଯ୍ୟନ୍ତ ହେଇପାରିଲାନି, ଲୋକ ବାହାରକୁ ହିଁ ଯାଉଛନ୍ତି। ଏପର୍ଯ୍ୟନ୍ତ 9 ଲକ୍ଷ ରେଜିଷ୍ଟର୍ଡ ବେକାରଙ୍କୁ ଚାକିରି ଦିଆଯାଇପାରୁନି।
ନାଇଁ, ଦେଖନ୍ତୁ, ଲୋକ ବାହାରକୁ ଯାଉଛନ୍ତି, ଯିବା ବି ଦରକାର, କିନ୍ତୁ ସେମାନେ ପଞ୍ଜୀକୃତ ହେଇ ନିଜକୁ ସୁରକ୍ଷିତ ରଖିକି ଯିବା ଦରକାର, ସଚେତନ ହେଇକି ଯିବା ଦରକାର ଏବଂ ବାହାର ରାଜ୍ୟର ଲୋକ ବି ଆମ ରାଜ୍ୟକୁ ଆସିବା ଦରକାର, କାରଣ ଏଥିରେ ରାଜ୍ୟର ବିକାଶ ହିଁ ହେବ। ବାକି ରହିଲା ସରକାରଙ୍କର ଚିନ୍ତାଧାରା, ସରକାର ଏ ପାଇଁ ସ୍ୱତନ୍ତ୍ର ଦୃଢ଼ ପଦକ୍ଷେପ ନେବାକୁ ଯାଉଛନ୍ତି ଆଗାମୀ ଦିନରେ, ଆଉ ନେବେ ମଧ୍ୟ। ଆପଣ ଟିକେ ଅପେକ୍ଷା କରନ୍ତୁ, ଆଗାମୀ ଦିନରେ ଏଇ ଟାଇପ୍ର ଯେଉଁମାନେ
ନାଇଁ, ଆପଣ ଏଇ ଯେଉଁ ମେକ୍ ଇନ୍ ଓଡ଼ିଶା ଦ୍ୱାରା 2025 ସୁଦ୍ଧା 30 ଲକ୍ଷ ନିଯୁକ୍ତି ସୃଷ୍ଟି ହେବ। ରାଜ୍ୟରେ ବେଦାନ୍ତ ହେଇପାରିଲାନି, ପୋସ୍କୋ ଫେରିଗଲା, ମିତ୍ତଲ ଫେରିଗଲା, ବଡ଼ ବଡ଼ କମ୍ପାନୀ ଯେତେବେଳେ ଫେରି ଯାଉଛନ୍ତି, ଯେଉଁଠୁ ଅଧିକ ନିଯୁକ୍ତି ସୃଷ୍ଟି ହେଇଥାନ୍ତା, ସେଇ ରାଜ୍ୟରେ ଆପଣ କେଉଁ ଭଳି ବିଶ୍ୱାସ କରିବା ଯେ 30 ଲକ୍ଷ ନିଯୁକ୍ତି ସୃଷ୍ଟି ହେବ?
ନାଇଁ, ସେ ତ ଯେତେବେଳେ ସରକାର ଚିନ୍ତା କରିଛନ୍ତି, ତାକୁ ନିଶ୍ଚୟ ହିଁ ସେ କରିବେ।
ନିଶ୍ଚୟ କରିବେ।
ଆଉ ସେ ସମୟ ହିଁ କହିବ, ଆପଣ ବି ଦେଖିବେ।
ଠିକ୍ ଅଛି, ସମୟ ସରିଗଲାଣି। ରକ୍ଷାକର ବାବୁ, ଆପଣଙ୍କ ଶେଷ ମନ୍ତବ୍ୟ, ରାଜ୍ୟରୁ ଦାଦନ ରୋକିବା କେମିତି?
ଦାଦନ ଯେଉଁ ମାନେ ପର୍ଯ୍ୟାୟ, ବିଶେଷ କରି ଯେଉଁମାନେ ଅଣସଂଗଠିତ କ୍ଷେତ୍ରରେ ଅଛନ୍ତି, କୃଷି, ଏପରିକି କୃଷି ଶ୍ରମିକ ମଧ୍ୟ, ତାଙ୍କ ପାଇଁ ମାନେ ବୋର୍ଡ କରାଯାଉ, ଯେମିତି ନିର୍ମାଣ ଶ୍ରମିକ ପାଇଁ ହେଇଛି। ଯେଉଁମାନେ ହେଉଛନ୍ତି କେନ୍ଦୁପତ୍ର ତୋଳୁଛନ୍ତି, ତାଙ୍କ ପାଇଁ ବୋର୍ଡ କରାଯାଉ। ଯେଉଁମାନେ ବିଡ଼ି ବନାଉଛନ୍ତି, ତାଙ୍କ ପାଇଁ ମଧ୍ୟ ଢାଞ୍ଚାରେ କରାଯାଉ।
କେରଳ ଢାଞ୍ଚାରେ।
ଏଠି ସବୁ ସ୍ୱତନ୍ତ୍ର ବୋର୍ଡ କରାଯାଉ ଏବଂ ତାଙ୍କ ନାଁ ପଞ୍ଜୀକରଣ କରାଯାଉ।
ସ୍ୱତନ୍ତ୍ର ବୋର୍ଡ।
ଧରନ୍ତୁ ଓଡ଼ିଶାରେ ଆମେ ପାଖାପାଖି କହୁଛୁ 25ରୁ 30 ଲକ୍ଷ ଲୋକ ନିର୍ମାଣ କ୍ଷେତ୍ରରେ ଶ୍ରମିକ କାମ କରୁଛନ୍ତି।
ସଂକ୍ଷିପ୍ତ।
ତାଙ୍କର ଆଜି ସର୍ଭେ ହେଇପାରୁନି, କେତେ ଲୋକ କୁଶଳୀ, ଅଣକୁଶଳୀ, ଉଚ୍ଚ କୁଶଳୀ ଅଛନ୍ତି, ତା ଏଯାଏ ସର୍ଭେ ହେଇପାରୁନି। ସର୍ଭେ ହେଲେ ସେଇ ଅନୁଯାୟୀ ତାଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ବା ଅର୍ଥନୈତିକ କାର୍ଯ୍ୟକ୍ରମ ସହିତ ଯୋଡ଼ି ହେଇପାରିବ।
ହଁ, ଠିକ୍ ଅଛି। ସଂଯୁକ୍ତା ମ୍ୟାଡ଼ାମ, ଆପଣ ଶେଷ ମନ୍ତବ୍ୟ କୁହନ୍ତୁ। ଦାଦନ ରୋକିବା କେମିତି?
ନିଶ୍ଚୟ। ଦାଦନ ପ୍ରଥମତଃ ଆୱାରନେସ୍ ଦରକାର। ତାପରେ ତାଙ୍କୁ ଟ୍ରେନିଂ ଦେବା ପାଇଁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଦରକାର, ଯେ କି ସେମାନେ ଅଣକୁଶଳୀରୁ କୁଶଳୀ ହେବେ। ରକ୍ଷାକର ଭାଇ ଯେମିତି କହିଲେ, ସ୍ୱତନ୍ତ୍ର ବୋର୍ଡ ହବ, ମାନେ ଅଲଗା ଅଲଗା ବୋର୍ଡ ହବା, ଯାହା ଫଳରେ କି କୌଣସି ବିଶୃଙ୍ଖଳା ହେବନି ଏବଂ ସ୍ୱତନ୍ତ୍ର ତାର ଲାଭବାନ ହେବେ ଏବଂ ଆସ୍ତେ ଆସ୍ତେ କମିଯିବ।
ଅଲଗା ଅଲଗା। ଲୋକ ଲାଭବାନ ଅଭିନବ ଶେଷ। ସରିଲା।
ନା, ମୋର କଥା ହେଲା ଯେ ଦାଦନ ଆଜି କାହିଁକି ଦାଦନ ହେଉଛି ନା ତାକୁ କର୍ମନିଯୁକ୍ତିର ବ୍ୟବସ୍ଥା ହେଇପାରୁନି।
ସଂକ୍ଷିପ୍ତରେ।
ଓଡ଼ିଶା ହେଉଛି ଗୋଟେ ଉତ୍କଳକୁ କୁହାଯାଏ ଉତ୍କୃଷ୍ଟ କଳାର ଦେଶ। ଏଣୁକରି ଏଠି ହ୍ୟାଣ୍ଡିକ୍ରାଫ୍ଟ ଠାରୁ ଆରମ୍ଭ କରିକି, ବାନ୍ଧ କାମ ଠାରୁ ଆରମ୍ଭ କରିକି ଆପଣ ଯେତେ ପ୍ରକାର କ୍ଷୁଦ୍ର ଶିଳ୍ପ ଅଛି, ତାର ଯଦି ରିଭାଇଭାଲ ପାଇଁ କାମ କରିପାରିଲେ ମଧ୍ୟ ଓଡ଼ିଶାରୁ ଆଉ ଯିବେନି। ଏବଂ ତା ପାଇଁ ମଧ୍ୟ ଉଚିତ ମାର୍କେଟିଂ ବ୍ୟବସ୍ଥା ଏବଂ ତା ସହିତ ଫାଇନାନ୍ସିଆଲ ବ୍ୟବସ୍ଥା, ଏସବୁ ଜିନିଷ ଯଦି ବ୍ୟବହାର କରାଯାଏ, ତା ସହିତ ଏଗ୍ରିକଲଚରକୁ ଗୋଟେ ମେନ୍ କାରଣ ହିସାବରେ ନିଆଯାଏ, ତାହେଲେ ନିଶ୍ଚିତ ଭାବରେ ଦାଦନ ଶ୍ରମିକ ବନ୍ଦ କରାଯାଏ।
ପ୍ରାୟୋରିଟି ସେକ୍ଟର ହିସାବରେ ଠିକ୍ ଅଛି। ଦୀର୍ଘ ସମୟ ଧରି ଓଡ଼ିଶା ବଢ଼ୁଛି ଦାଦନ ଶ୍ରମିକଙ୍କ ସଂଖ୍ୟା, ସେ ବିଷୟରେ ଆଲୋଚନା କଲେ। ଆମର ଯେଉଁମାନେ ପାନାଲିଷ୍ଟ ଥିଲେ, ସେମାନେ ତାଙ୍କର ସୁଚିନ୍ତିତ ମତାମତ ଦେଇଛନ୍ତି। କିନ୍ତୁ ଏଠାରେ କୁହାଯାଇପାରେ ଯେ କେନ୍ଦ୍ର ରାଜ୍ୟ ସରକାର ଏ ନେଇ ଅନେକ ପଦକ୍ଷେପ ନେଇଛନ୍ତି। ବିଶେଷ କରି ଗତ 20 ବର୍ଷ ଭିତରେ NRGS ଭଳିଆ MBCS programme ବି ଥିଲା, ଫ୍ଲାଗସିପ୍ ପ୍ରୋଗ୍ରାମ ବି ନିଆହେଇଥିଲା କୋଟି କୋଟି ଟଙ୍କା ବ୍ୟୟ କରି। କିନ୍ତୁ ପ୍ରକୃତରେ ତାର ଯେଉଁ ଉଦ୍ଦେଶ୍ୟ ଥିଲା ଦାଦନ ରୋକିବା, ହେଇପାରିନାହିଁ। ଏବଂ ରାଜ୍ୟ ସ୍ତରରେ ବି ରାଜ୍ୟ ସରକାର ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ମାଧ୍ୟମରେ କିଛି ଏହି ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା, ଯତ୍ପରୋନାସ୍ତି ଚେଷ୍ଟା କରୁଛନ୍ତି। ତଥାପି ରାଜ୍ୟର କୌଣସି ମତେ ଦାଦନ ଶ୍ରମିକଙ୍କ ସଂଖ୍ୟା କମିବାର ଦେଖାଯାଉନି, ବରଂ ଦାଦନ ଶ୍ରମିକଙ୍କ ସଂଖ୍ୟା ବଢ଼ିବା ଲାଗି। ପ୍ରକୃତ କଥା ହେଉଛି, ସରକାର ଯଦି ଏସବୁ ବିଷୟକୁ, ରାଜ୍ୟ ଏକ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ, ରାଜ୍ୟରେ ପଶ୍ଚିମ ଓଡ଼ିଶାରେ ବାରମ୍ବାର ମରୁଡ଼ି ଲାଗି ରହୁଛି ଏବଂ ମାନେ ଇଏ ଚାଷୀ ଆତ୍ମହତ୍ୟା କରୁଛନ୍ତି, ଫସଲ ନଷ୍ଟ ହେଉଛି, ଉପକୂଳ ଅଞ୍ଚଳରେ ବନ୍ୟା ବାତ୍ୟା ଲାଗି ରହୁଛି ଏବଂ ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରେ ଲୋକମାନେ ଜୀବିକା ହରେଇ ସେମାନେ ବାଧ୍ୟ ହେଉଛନ୍ତି ପଳାୟନ କରିବା ପାଇଁ। ତେଣୁ ସରକାର ଏକ ସୁଚିନ୍ତିତ ପଦକ୍ଷେପ, ଦୀର୍ଘମିଆଦୀ ଦୀର୍ଘସ୍ଥାୟୀ ପଦକ୍ଷେପ ଯଦି ଏବେଠୁ ନେବା ଚିନ୍ତା କରିବେ ଏବଂ ବିଶେଷ କରି ରାଜ୍ୟର ଯେଉଁମାନେ ଅର୍ଦ୍ଧକୁଶଳୀ ବା ଯେଉଁମାନେ ସ୍କିଲ୍ଡ ନୁହନ୍ତି, ସେମାନଙ୍କର ସ୍କିଲ୍ ବା ମାନେ କାର୍ଯ୍ୟଦକ୍ଷତା ବଢ଼ାଇବା ପାଇଁ ଯୋଜନା କରିବେ, ତାହେଲେ ନିଶ୍ଚିତ ଏଇ ସମସ୍ୟା କିଛି କାଂଶରେ କମିବ। ତେଣୁ ଆମ ସହିତ ଯୋଗ ଦେଇଥିବାରୁ ଶ୍ରୀଯୁକ୍ତ ମହମ୍ମଦ ଅମିନ, ସଂଯୁକ୍ତା ମହଲ ମ୍ୟାଡ଼ାମ, ରକ୍ଷାକର ଅନୁପମ, ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମ ଏଇଠି ରଖୁଛୁ। ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ଧନ୍ୟବାଦ, ନମସ୍କାର।